Madhukunj Malamal 2019, powered by Evergreen Tea, co-powered by Vivel Body Wash.
Namaskar and welcome once again. Madhukunj Malamal Season 4, powered by Evergreen Tea, co-powered by Vivel Body Wash. ଆଜି ବି ସମୟ ଆସିଛି, ପୁଣି ଥରେ ରେଡି ଅଛନ୍ତି କେତେ ଜଣ? କାହା ଭାଗ୍ୟରେ ଆଜି ଅଛି ମାଲେସିଆ ଉଡ଼ିବା ପାଇଁ, କାହା ଭାଗ୍ୟରେ ଅଛି ଜ୍ୟାକପଟ୍ ଜିତି ସୁନିଶ୍ଚିତ ଉପହାର ଜିତିବା ପାଇଁ, କାହା ଭାଗ୍ୟରେ ଅଛି କ୍ୟାଶ୍ ହିଁ କ୍ୟାଶ୍, ଆଉ କାହା ଭାଗ୍ୟରେ ଅଛି ବ୍ୟାଙ୍କରପ୍ଟ ହେବା। ସେଇ କଥା ଭାବିକି ତ ସମସ୍ତଙ୍କର ଟେନସନ୍ ହେଉଛି, କିନ୍ତୁ ମୁଁ ଚାହୁଁନି ଆପଣମାନେ ଟେନସନ୍ ନିଅନ୍ତୁ। ଆପଣମାନେ ଆରାମରେ ରୁହନ୍ତୁ, ରିଲାକ୍ସ କରନ୍ତୁ, ଏନ୍ଜୟ କରନ୍ତୁ, ଖେଳନ୍ତୁ ଆଉ ହୁଅନ୍ତୁ ମାଲାମାଲ।
Madhukunj Malamal 2019.
ରୁଲେ ପ୍ଲିଜ୍।
ଟା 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 ରୁଲେ ରୁଲେ ଟା ଟା ଟା। ହ୍ୟାଲୋ, ନମସ୍କାର। ଆରେ ନମସ୍କାର, ନମସ୍କାର।
ହେଇଗଲା।
ଓ ସରି।
ଆସିନଥିଲ ଲାଷ୍ଟ କିଛି ଏପିସୋଡ୍ସ, କି ଶାନ୍ତି, ମାନେ ମୁଁ କହିପାରିବିନି। ସମସ୍ତେ କହିଲେ ଓଫ ଯାହା
ଶାନ୍ତି ଆସିଥିଲା, ଶାନ୍ତି ଆସିଥିଲା, ମତେ କହିତି ତ।
ଶାନ୍ତି ଆସିନଥିଲା, ଶାନ୍ତି ଲାଗୁଥିଲା।
ଏକ୍ଚୁଆଲି କଥା କାରଣ ମୁଁ ବାହାରକେ ଯାଇଥିଲି ନା, ଫରେନ୍।
ତମେ ଫରେନ୍ ଯାଇଥିଲ? ଓ please give me a break. ଯୋଉମାନେ ଯିବା କଥା ଯାଇସାରିଲେଣି ଟିକେଟ୍ ନେଇକି, ତମେ ଆସିଥିଲ ଟିଟି ହେଇକି ଏଠି ଟିକେଟ୍ ଦବାକୁ।
ନା ନା ନା, ମୁଁ ତାଙ୍କୁ ବୁଲେଇବା ପାଇଁ ଯାଇଥିଲି, ତାଙ୍କୁ ନେଇକିରି ଯାଇଥିଲି ମାଲେସିଆ, ଫରେନ୍ କଣ୍ଟ୍ରିକୁ ଯାଇଥିଲି।
କୁଆଡ଼େ ବୁଲିବାକୁ ଯାଇଥିଲ? କୁଆଡ଼େ? ମାଲେସିଆ। ତମେ
ମାନେ
ସିରିୟସଲି? ଆରେ ବାह, ତାମାନେ ମୋ ସହିତ ବି ଆମର ଯେତେ ଜଣ ଅତିଥି ଏଠି ଅଛନ୍ତି ସମସ୍ତେ ଶୁଣିବାକୁ ଚାହୁଁଛନ୍ତି କ'ଣ କ'ଣ ଦେଖିଲ ମାଲେସିଆରେ?
ମାଲେସିଆ ମାନେ wow, what a beautiful lady.
Malaysia, what a beautiful lady.
ମାନେ ମତେ ଆଉ କିଛି ଦେଖାଯାଉନଥିଲେ, ଖାଲି ସୁନ୍ଦର ସୁନ୍ଦର ଯୁବତୀ। ମୁଁ ଭାବୁଥିଲି ଓଡ଼ିଶାରେ ମୁଁ କ'ଣ କରୁଥିଲି ଏତେ ଦିନ।
ନାଇଁ ନାଇଁ, ମାଲେସିଆରେ ଏତେ ବଡ଼ ବଡ଼ ଜିନିଷ ଅଛି। ସେଠି କେଏଲ ଟାୱାର ଅଛି, ସେଠି ଟ୍ୱିନ୍ ଟାୱାର ଅଛି, ସେଠି
ହଁ, ଏ ଟାୱାର କମା ଦେଖିବା ପାଇଁ ମୁଁ ଯାଇନଥିଲି। ଟାୱାର କମାରେ କ'ଣ ଜୀବନ, ଯୋଉଟା ଜିଅନ୍ତା ପୁରୁଷ ତାଙ୍କୁ ଦେଖିବା ପାଇଁ ଯାଇଥିଲି ନା ମୁଁ।
ତମ ଆଖି ଫୁଟିଗଲାନି
ନା ସେଇଠି କହିଲେ ଫୁଟୁଥାନ୍ତା ଯଦି, ମୁଁ ବହୁତ ଲୋକଙ୍କର ଫୁଟେଇ ସାରନ୍ତି।
ଏବେ। କିନ୍ତୁ ତମେ ଦୟା କରିକି ମୁହଁଟାକୁ ବନ୍ଦ ରଖ, ଆମର ଖେଳ ଆଗକୁ ବଢେଇବା। ଦେଖିବା ଏମାନେ କେତେ ଜଣ ଏଠି ବମ୍ ବ୍ଲାଷ୍ଟ କରୁଛନ୍ତି ଖେଳିକି, ମାନେ କିଏ ଏଥରକ ସୁଯୋଗ ପାଉଛନ୍ତି ଉଡ଼ିକି ଯିବା ପାଇଁ, କାରଣ ଆମେ କହୁଛେ ଏଥର ଉଡ଼ିବ ଓଡ଼ିଶା।
ଓଡ଼ିଶା।
ନୂଆ ନୂଆ ଦୋସ୍ତି ଆଉ ନୂଆ ନୂଆ ମସ୍ତି, ସାଲା ନଡ଼ି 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 ହେଲା ନଟି କ୍ଲାଇମେଟ୍।
ବିଚରା ତମ ପାଇଁ 2 ମିନିଟ୍ ଷ୍ଟେଜରେ ଠିଆ ବି ହେଇପାରୁନି।
ନାଇଁ, ତାକେ ଦେଖିଲେ ଘା ଘା ମୁଇଁ ମାଲେସିଆ ପାଥରି ଦେସି।
ମାନେ
ତାକୁ ଦେଖିଲେ ମୁଁ ମାଲେସିଆ ଭୁଲି ଯାଏ ଘାଏ ଘାଏ ଥରେ ଥରେ।
ପୁରା ଭୁଲି ଯାଅ ମାଲେସିଆ, ମାଲେସିଆ ବି ତମକୁ ଭୁଲିବାକୁ ଚାହୁଁଛି, ବିଶ୍ୱାସ କର ଜୋଜୋ।
ହଁ,
କିନ୍ତୁ ଏବେ ଦେଖିବା ଇଏ କେମିତି ବୁଲୁଛି ଆଉ ଇଏ କାହା ନମ୍ବର ଚୁଜ୍ କରୁଛି। So 1 2 3।
3।
Contestant number 8, contestant number 18 and contestant number 13. ଏବେ ଦେଖିନେବା ଆପଣମାନଙ୍କର ଖେଳ କେତେ ଟଙ୍କା ସହିତ ଆରମ୍ଭ ହେବ। କଣ୍ଟେଷ୍ଟେଣ୍ଟ ନମ୍ବର 8, ଆପଣଙ୍କର ଖେଳ ଆରମ୍ଭ ହେବ 3000 ସହିତ। କଣ୍ଟେଷ୍ଟେଣ୍ଟ ନମ୍ବର 13 3000 ଆଉ କଣ୍ଟେଷ୍ଟେଣ୍ଟ ନମ୍ବର 18 4000 ଟଙ୍କା ସହିତ ଆରମ୍ଭ ହେବ।
4000।
କଂଗ୍ରାଚୁଲେସନ୍ସ ମ୍ୟାଡାମ। ଆପଣ ଦୁଇ ଜଣ ମା ଝିଅ? ଓକେ, ଆପଣଙ୍କ ନାଁଟା?
ନିରୁପମା ଖୁଣ୍ଟିଆ, ରାଉରକେଲା।
ରାଉରକେଲାରୁ ଆସିଛନ୍ତି। ଆପଣଙ୍କ ଝିଅଙ୍କ ନାଁଟା ଜାଣିବାକୁ ଚାହିଁବି।
ମଧୁସ୍ମିତା ଖୁଣ୍ଟିଆ।
ମଧୁସ୍ମିତା। ଆମେ ଟିକେ କଥା ହେବା ତାଙ୍କ ସହିତ।
Hello ma'am.
ହାଏ ମଧୁସ୍ମିତା, କ'ଣ କର ତମେ?
ପଢ଼ୁଛି ଏବେ ମ୍ୟାମ୍, ଷ୍ଟଡି।
ସେ ପାଠ ପଢୁଛନ୍ତି ହଁ।
ରାଉରକେଲା, ରାଉରକେଲାର ତୁଇ ଧନ ସମ୍ବଲପୁରର ମୁଇଁ, ତୋର ମା ବୁଆ କେ କହ ହେ ମା ବିହାରେ ନାଇଁ କହିଲେ ଜିମା ଉଧୁଲିଆ। ଓ ସରି, ମାନେ ଗୀତଟା ସୋର ପଡ଼ିଗଲା।
ବିହାୟ କ'ଣ କହିଲ?
ନାଇଁ, ମାନେ ରାଉରକେଲାରେ ମୋର ଜଣେ ଗର୍ଲଫ୍ରେଣ୍ଡ ଥିଲା।
ଓ ତା କଥା ମନେ ପଡ଼ିଗଲା।
Yes Yes.
Very good. କିନ୍ତୁ ୟାଙ୍କୁ ଏବେ ଦିଅନ୍ତୁ ବ୍ରେକ୍, ଆମେ ଖେଳ ଆଗକୁ ବଢେଇବା। କ'ଣ ଲାଗୁଛି ଆଜି, କ'ଣ ଆଶା ନେଇକି ଆସିଛନ୍ତି ଏଇଥିରୁ?
ଆଶା ତ ସେମିତି ଯାହା ଦେଖାଯିବ ଭାଗ୍ୟ ଉପରେ, ବଟ୍ ଏତିକି କନଫିଡେଣ୍ଟ ଅଛି ମୋ ମା।
କିଛି ନା କିଛି ଆଜି ମାଲାମାଲ ହେଇକି ଯିବେ।
ଆଜ୍ଞା।
Very nice. ଏବେ କଥା ହବ କଣ୍ଟେଷ୍ଟେଣ୍ଟ ନମ୍ବର 8। ମ୍ୟାଡାମ, ଆପଣଙ୍କ ନାଁ?
ଅନୁପମା ବରାଳ, ଢେଙ୍କାନାଳରୁ ଆସିଛି।
କୋଉଠୁ ଆସିଛନ୍ତି ମ୍ୟାଡାମ? ଢେଙ୍କାନାଳରୁ ଆସିଛନ୍ତି। ଆପଣଙ୍କ ସହିତ ଝିଅ ଆସିଛନ୍ତି।
ଝିଅ ଆସିଛି।
ଆମେ ଟିକେ କଥା ହବୁ ମ୍ୟାଡାମଙ୍କ ସହିତ।
Hello madam.
ଆପଣଙ୍କ ନାଁ?
ଜ୍ୟୋତି ପ୍ରଜ୍ଞା ପ୍ରିୟଦର୍ଶିନୀ।
ଆପଣଙ୍କ ବାହାଘର ହେଇସାରିଛି?
ଆଜ୍ଞା।
ହଁ, ଜଣା ପଡୁଛି। ଏବେ ମାଙ୍କଠୁ ଯେତେବେଳେ ଦୂରରେ ରହୁଛନ୍ତି, ଟିକେ ଦୁଃଖ ଲାଗୁଥିବ ନା?
ଆଜ୍ଞା।
ହଁ? ମନେ ପଡେ ମାଙ୍କର କୋଉ କୋଉ କଥା ମନେ ପଡେ?
ମାଙ୍କର ବେଶୀ ଗାଳି ମନେ ପଡ଼େ।
ଆପଣ କ'ଣ ଭାବୁଛନ୍ତି, ଆଜି ଏ ମଞ୍ଚରୁ ଆପଣଙ୍କୁ କ'ଣ ମିଳିବ?
ମାଲାମାଲ ହେଇକିନା ଯିବାକୁ ଚାହୁଁଛି।
ଆପଣ କ'ଣ ଭାବୁଛନ୍ତି, ଆଜି ଲାଖପତି ହେବେ ନା ସ୍ପିନ୍ ଆଣ୍ଡ ଫ୍ଲାଏର ସୁଯୋଗ ପାଇବେ ନା ସୁନିଶ୍ଚିତ ଉପହାର ପାଇବେ ନା କ୍ୟାଶ୍ ପାଇବେ?
ମୁଁ ତ ମାଲେସିଆ ଯିବାର ଟ୍ରିପ୍ରେ ମାନେ ଚାହୁଁଛି, ସେଇଟା ଯିବାକୁ ଚାହୁଁଛି। ଦେଖାଯାଉ କ'ଣ ହେଉଛି, ମୋ ଭାଗ୍ୟରେ କ'ଣ ଅଛି।
I wish you all the best, all the best. ନିଶ୍ଚୟ ଆପଣ ଉଡ଼ିକି ଯିବେ। ମୁଁ କଥା ହେବାକୁ ଚାହିଁବି କଣ୍ଟେଷ୍ଟେଣ୍ଟ ନମ୍ବର 18। ସାର୍, ଆପଣଙ୍କ ନାଁ?
ବିଭୁ ପ୍ରସାଦ ଗିରି।
କୋଉଠୁ ଆସିଛନ୍ତି?
ନିମାପଡ଼ା।
ନିମାପଡ଼ାରେ ଆସିଛନ୍ତି।
ଆଜ୍ଞା।
ଝିଲି ବହୁତ ବଢିଆ ମିଳେ ନିମାପଡ଼ାରେ। ଆଣିଛନ୍ତି?
ନା।
ଜୋଜୋ ମାଲେସିଆ ନବନି ୟାଙ୍କୁ?
ନା, ମୋ ପାଇଁ ପରେ ଆଣିଦେବେ ଯେ।
ଏବେ ମଗେଇଦେବି।
ମ୍ୟାଡମଙ୍କ ନାଁ?
ନା ଝରଣା ପୁରୀ।
ଝରଣା ମ୍ୟାଡମ, କ'ଣ କରନ୍ତି ଆପଣ?
ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲା ଏ ବର୍ଷ।
ଓ, ଏ ବର୍ଷ କମ୍ପ୍ଲିଟ୍, ପାଠ ପଢ଼ା ହେଇଗଲା। କିନ୍ତୁ ଏବେ ରେଡି ହେଇଯାନ୍ତୁ ଖେଳ କମ୍ପ୍ଲିଟ୍ କରିବା ପାଇଁ, ମାନେ
ମ୍ୟାରେଜ କରିକି ପାଠ ପଢ଼ା ଚାଲିଛି। ବହୁତ ବଢ଼ିଆ। ସମସ୍ତଙ୍କୁ ଅନୁରୋଧ କି ଯିଏ ପଢ଼ିବା ପାଇଁ ଚାହୁଁଛୁ, ତାକୁ ପଢ଼ବାର ସୁଯୋଗ ଦଉନ୍।
ଆବସଲ୍ୟୁଟଲି। ଶିକ୍ଷା ସମସ୍ତଙ୍କ ପାଇଁ ଜରୁରୀ, ବୟସ ସୀମା କୋଉଠି ନଥାଏ। ଆଜି କିନ୍ତୁ ଆମେ ଏ ମଞ୍ଚ ତୟାର ରଖିଛୁ ଆପଣଙ୍କ ପାଇଁ। ରେଡି ହେଇଯାଆନ୍ତୁ ହବା ପାଇଁ ମାଲାମାଲ। ତେବେ ଆମର ଯେତେ ଜଣ କଣ୍ଟେଷ୍ଟେଣ୍ଟ ଅଛନ୍ତି, ସମସ୍ତଙ୍କୁ ନେଇ ଆମର ଖେଳ ଆରମ୍ଭ ହବ। ଡିସାଇଡ୍ କରିନିଅନ୍ତୁ, ଆପଣଙ୍କ ଭିତରୁ କିଏ କିଏ ଖେଳିବେ?
ମା ଖେଳିବେ।
ମା ଖେଳିବେ। ଆପଣଙ୍କ ଭିତରୁ? ଆପଣଙ୍କ ଭିତରୁ?
ମୁଁ ଖେଳିବି।
ଚାଲନ୍ତୁ ତାହେଲେ ଆମେ ଆଗକୁ ବଢିବା, ଆଉ ସମସ୍ତେ ଆସନ ଗ୍ରହଣ କରନ୍ତୁ। ତାଲମେଲର ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ନିରୁପମା ମ୍ୟାଡାମ।
ଆଜ୍ଞା।
ଆପଣଙ୍କ ଝିଅ ସହିତ ଆସିଛନ୍ତି, ରେଡି? ଆପଣଙ୍କ ଝିଅ ଏବେ କ'ଣ ପଢୁଛନ୍ତି?
ଏବେ ସେ ଡିପ୍ଲୋମା ସରିଛି।
ଓକେ, ଡିପ୍ଲୋମା ସରିଯାଇଛି। ମୁଁ ଶୁଣିଛି ଆପଣ ବହୁତ ଭଲ ଗୀତ ଗାଆନ୍ତି।
ଆଜ୍ଞା।
ସମସ୍ତେ ଶୁଣିବାକୁ ପସନ୍ଦ କରନ୍ତି।
ଆଜ୍ଞା।
ଠିକ ଅଛି, ଆପଣଙ୍କ ଗୀତ ଆମେ ପରେ ଶୁଣିବା, କିନ୍ତୁ ପ୍ରଥମେ ଆମେ ଟିକେ ପ୍ରଶ୍ନ ଉତ୍ତର ଦେଖିନେବା।
ଆଜ୍ଞା।
ଆପଣଙ୍କ ଝିଅ ଯେତେବେଳେ ମେଟ୍ରିକ ପରୀକ୍ଷା ଦେଇଥିଲେ, ଯୋଉ ବର୍ଷ ମେଟ୍ରିକ ପରୀକ୍ଷା ଦେଇଥିଲେ, କୋଉ ଡିଭିଜନରେ ସିଏ ମେଟ୍ରିକ ପରୀକ୍ଷା ପାସ୍ କରିଥିଲେ?
କୁହନ୍ତୁନି, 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 ଲେଖନ୍ତୁ।
କୁହନ୍ତୁ। ଲେଖିନେଲେ? କୁହନ୍ତୁ।
Second division.
Second division. ଦେଖିବା କ'ଣ ଲେଖିଛନ୍ତି।
ଫାର୍ଷ୍ଟ।
First division. କ'ଣ ଆପଣ ଭୁଲି ଯାଇଛନ୍ତି ମ୍ୟାଡାମ? ହଁ, ଏନିୱେ, ଆପଣ ଦୁଇ ଜଣଙ୍କର ତାଲମେଲ ନାହିଁ, ତେଣୁକରି ଆପଣଙ୍କୁ ସୁଯୋଗ ମିଳୁନାହିଁ ଭାଗ୍ୟଚକ୍ର ବୁଲାଇବା ପାଇଁ। ଓକେ, କଣ୍ଟେଷ୍ଟ ନମ୍ବର 8 ଅନୁପମା ମ୍ୟାଡାମ, ଆପଣଙ୍କ ଝିଅଙ୍କ ସହିତ ଆସିଛନ୍ତି। ବୋର୍ଡ ଆଉ ମାର୍କର ନେଇକି ରେଡି? ଓକେ, ଆପଣଙ୍କ ଝିଅଙ୍କର ବାହାଘର କେତେ ବର୍ଷ ହେଲାଣି?
5 ବର୍ଷ ହେଇଗଲା।
5 ଇୟର୍ସ।
5।
5 ବର୍ଷ ହେଇଗଲାଣି ବାହାଘରକୁ। ଠିକ ଅଛି, ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ଆପଣଙ୍କର ଝିଅଙ୍କର ଶ୍ୱଶୁର ଘରର ଟାଇଟଲଟି କ'ଣ, ସରନେମଟି କ'ଣ? କୁହନ୍ତୁନି, ଲେଖନ୍ତୁ। ଲେଖିନେଲେ? କୁହନ୍ତୁ।
ରାଉତ, ରାଉତ।
ରାଉତ। ଓକେ, ଦେଖିବା।
ରାଉତ।
ଡନ୍, ଡନ୍, ଡନ୍। ଧରନ୍ତୁ ଆମର ଭାଗ୍ୟ ଚକ୍ର ମ୍ୟାଡାମ, ଆଉ ବୁଲେଇ ଦିଅନ୍ତୁ, ଧରନ୍ତୁ।
ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ ମାଲ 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 ମାଲ।
10,000 ଟଙ୍କା। ବହୁତ ବହୁତ ଅଭିନନ୍ଦନ ମ୍ୟାଡାମ, ବହୁତ ବହୁତ ଅଭିନନ୍ଦନ। ପ୍ରଥମ ରାଉଣ୍ଡରେ ହିଁ ଆପଣ ଏଠି 10,000 ଟଙ୍କା ରୋଜଗାର କରିଦେଲେଣି କି ଆପଣଙ୍କ ଆକାଉଣ୍ଟରେ ହେଇଯାଉଛି ଅଲ୍ ଟୋଟାଲ 13,000, 13,000 ଟଙ୍କା। ବହୁତ ବହୁତ ଅଭିନନ୍ଦନ ମ୍ୟାଡାମ। ମ୍ୟାଡାମ ବି ଖୁସି, ଝିଅ ବି ଖୁସି, ଆମେ ସମସ୍ତେ ଖୁସି। Wonderful, beautiful start, beautiful start. ୟା ପରେ ଦେଖିବା କ'ଣ ହେଉଛି। ଝରଣା ମ୍ୟାଡାମ, ଏବେ ଆପଣଙ୍କ ପାଖକୁ ଆସିବି। ସାର୍, ରେଡି ବୋର୍ଡ ନେଇକି? ଓକେ, ଆପଣଙ୍କ ପାଇଁ କ୍ୱେଶ୍ଚନ୍ ହେଉଛି, ଆପଣଙ୍କର ହଜବେଣ୍ଡଙ୍କର ବର୍ଥ ଡେଟ୍, କେବଳ ତାରିଖ ଆଉ ମାସ ମୋତେ କହିବେ? କୁହନ୍ତୁନି।
ଲେଖନ୍ତୁ।
ଆପଣଙ୍କ ଡେଟ୍ ଅଫ୍ ବର୍ଥ। ଓକେ, କୁହନ୍ତୁ।
7/7।
7/7। ସାର୍, ଦେଖନ୍ତୁ।
ତ ମୋର ଏକ୍ସପ୍ରେସନ ଚେଞ୍ଜ ହେଇଗଲାଣି ମାନେ।
କ'ଣ ଲେଖିଛନ୍ତି?
13।
13?
ଜି।
ମାନେ 1 ମାର୍ଚ୍ଚ। ହାୟ ରାମ, ହଜବେଣ୍ଡଙ୍କ ବର୍ଥଡେ ମନେ ରଖିନାହାନ୍ତି।
ମାନେ ଏଇ ପା ଜଷ୍ଟ ଗଲା ମାର୍ଚ୍ଚ ଫାର୍ଷ୍ଟ।
କିନ୍ତୁ ଆପଣ ଦୁର୍ଭାଗ୍ୟବଶତଃ ଆମର ଭାଗ୍ୟଚକ୍ର ବୁଲିବାର ସୁଯୋଗ ପାଉନାହାନ୍ତି। ଆମେ ସିଧା ଯିବା ସ୍କୋର ବୋର୍ଡ ପାଖକୁ। ଝରଣା ମ୍ୟାଡାମ, ଆପଣ କଣ୍ଟିନ୍ୟୁ କରୁଛନ୍ତି 4000। ଅନୁପମା ମ୍ୟାଡାମ ଲିଡ୍ କରୁଛନ୍ତି 13,000 ସହିତ। ଆଉ ନିରୁପମା ମ୍ୟାଡାମ, ଆପଣ କଣ୍ଟିନ୍ୟୁ ମଧ୍ୟ କରୁଛନ୍ତି 3000 ସହିତ। ଆସନ୍ତୁ ଯିବା ଆମର ସେକେଣ୍ଡ ରାଉଣ୍ଡକୁ, ଆସ ଖେଳିବା। ଏବେ ଆପଣମାନେ ରେଡି ହେଇଗଲେଣି ଆମର ସେକେଣ୍ଡ ରାଉଣ୍ଡ ପାଇଁ। ବଟ୍ ଏଇ ଚ୍ୟାଲେଞ୍ଜ ଯଦି ଆପଣ ଠିକ୍ରେ କମ୍ପ୍ଲିଟ୍ କରିବେ, ଆପଣଙ୍କୁ ସୁଯୋଗ ମିଳିବ ଭାଗ୍ୟଚକ୍ର ବୁଲିବା ପାଇଁ। ଗେମ୍ଟି କ'ଣ ମୁଁ ବୁଝେଇ ଦେଉଛି। ଆପଣଙ୍କର ଏଇଠି ତଳେ ରଖାହେଇଛି ଦେଖନ୍ତୁ, ଗୋଟେ ଗୋଟେ ବାସ୍କେଟ୍ରେ କିଛି ରୁମାଲ। ରୁମାଲ ଏବେ ଟ୍ରାନ୍ସଫର କରିବାକୁ ପଡ଼ିବ, କିନ୍ତୁ ହାତରେ ଏମିତି ଦିଆ ନିଆ ହେବ ନାହିଁ। କେମିତି ମୁଁ ବୁଝେଇ ଦେଉଛି। ମ୍ୟାଡ଼ାମ୍, ଆପଣମାନେ ପାଦରେ, ନିଜ ପାଦ ଉପରେ ଗୋଟିଏ ଲେଖାଏଁ ରୁମାଲ ରଖିବେ ଏବଂ ପାଦ ଉପରେ ରୁମାଲକୁ ବାଲାନ୍ସ କରିକି ଆର ଗୋଡ଼ ସାହାଯ୍ୟରେ ଡେଇଁ ଡେଇଁକି ଆପଣଙ୍କ ପାର୍ଟନରଙ୍କ ପାଖକୁ ଯିବେ। ସେଇ ଗୋଡ଼ ସାହାଯ୍ୟରେ ତାଙ୍କ ଗୋଡ଼କୁ ରୁମାଲ ଟ୍ରାନ୍ସଫର କରିବେ, ହାତ ଲଗେଇ ପାରିବେ ନାହିଁ। ଏବଂ ଆପଣମାନେ ନିଜ ଗୋଡ଼ରେ ରୁମାଲକୁ ନେଲା ପରେ ବାଲାନ୍ସ କରିକି ସାମ୍ନାରେ ଥିବା ବାସ୍କେଟରେ ଡ୍ରପ୍ କରିବେ। ଗୋଟେ ମିନିଟ୍ର ସମୟ ଭିତରେ ମିନିମମ୍ ଦୁଇଟି ରୁମାଲ ଟ୍ରାନ୍ସଫର ହେଇଯିବା ଦରକାର। Okay, ready for it? ବୁଝିଗଲେ rules? Ready everyone?
Ready.
Okay. On your mark, get set and go. ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ମ୍ୟାଡ଼ାମ, ପଛକୁ ଚାଲନ୍ତୁ, ପଛକୁ ଚାଲନ୍ତୁ, ପଛକୁ ଚାଲନ୍ତୁ। ଚାଲନ୍ତୁ, ଚାଲନ୍ତୁ। ହବ, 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 ହବ। Very nice. ଆହା, ଟ୍ରାନ୍ସଫର, ଟ୍ରାନ୍ସଫର, ଟ୍ରାନ୍ସଫର। ଗୋଡ଼ରେ, ଗୋଡ଼ରେ, ଗୋଡ଼ରେ ନିଅ।
ଚାଲ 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 ଚାଲ।
ଓ ଫ୍ୟାଣ୍ଟାଷ୍ଟିକ।
ଆପଣଙ୍କର ହେଇଗଲାଣି, ହେଇଗଲାଣି। ଏ ଗଲା, ଗଲା, ଗଲା।
ଚାଲ, ଚାଲ, ଚାଲ। 15 seconds more.
Only one. ଆଉ ଗୋଟେ, ଆଉ ଗୋଟେ, ଗୋଟେ ନେଇକି ଆସନ୍ତୁ।
ଚାଲ, ଚାଲ, ଚାଲ। ହଁ, ବାଲାନ୍ସ, ବାଲାନ୍ସ।
ନେଇକି ଆସନ୍ତୁ।
ଡ୍ରପ୍ ହେଇଗଲା।
ଗଲା। ଦେଖନ୍ତୁ, ଟାଇମ୍ ଅଛି, 5 ସେକେଣ୍ଡ ଅଛି ଆଉ ଆପଣଙ୍କ ପାଖରେ।
3,
2, 1।
And off, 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 off. ଏବେ ଦେଖିବା କାହା ବାସ୍କେଟରେ କେତେ ରୁମାଲ୍ସ ପଡ଼ିଛି। ଏଠି ଆପଣଙ୍କର କଣ୍ଟେଷ୍ଟ ନମ୍ବର 13 ଗୋଟେ, କଣ୍ଟେଷ୍ଟ ନମ୍ବର 18ଙ୍କର ଗୋଟେ। କଣ୍ଟେଷ୍ଟ ନମ୍ବର 18 ବାସ୍କେଟରେ ପକଉ ପକଉ ବାହାରେ ପଡ଼ିଯାଇଛି। କିନ୍ତୁ ଯେମିତି ଆମର ରୁଲ୍ ଥିଲା ଯେ କେବଳ ଦୁଇଟି ରୁମାଲ ଟ୍ରାନ୍ସଫର କରିବା ଦରକାର, ସମସ୍ତେ କେବଳ ଗୋଟିଏ ଗୋଟିଏ କରିପାରିଛନ୍ତି। ଦୁର୍ଭାଗ୍ୟବଶତଃ କାହାରିକୁ ସୁଯୋଗ ମିଳୁନାହିଁ, ମିଳୁନାହିଁ।
ଦୁର୍ଭାଗ୍ୟବଶତଃ କହିଲେ ବି ତମେ ଖୁସି ହେଇଯାଉଛ। ଆରେ ବାବାରେ, ତମେ ଗେମ୍ ଖେଳୁନ ମାନେ ତମେ
ମିଳିଲେ ତାଳି, ସୁଯୋଗ ନ ମିଳିଲେ ତାଳି, ସବୁଥିରେ ତାଳି। चलो कोई बात नहीं, let's celebrate life. ଗୋଟେ ଜୋରଦାର ତାଳି ସହିତ। କାହାକୁ ବି ଭାଗ୍ୟଚକ୍ର ବୁଲିବାର ସୁଯୋଗ ମିଳିବନି। ଆମେ ଖେଳିବା ଆମର ଥର୍ଡ ରାଉଣ୍ଡ। ଚାଲନ୍ତୁ ପାର୍ଟନର୍ସ।
ପାର୍ଟନର୍ସ ମାନେ ଯାଇକି ବସନ୍ତୁ।
ବାକି ରହିଲା ଆଉ ଗୋଟିଏ ରାଉଣ୍ଡ, ଯୋଉଥିରେ ଆପଣ ଯଦି ଠିକ୍ ଭାବରେ ଉତ୍ତର ଦେବେ ତାହେଲେ ହେଇଯାଇପାରିବେ ମାଲାମାଲ। ଆଉ ସଭା ଶେଷରେ ଯାହାଙ୍କର ସ୍କୋର ବୋର୍ଡରେ ସବୁଠୁ ଅଧିକ ଟଙ୍କା ସଞ୍ଚୟ କରିଥିବେ, ସେ ହିଁ ଏଠି ମାଲାମାଲ ହେଇପାରିବେ, ମଧୁକୁଞ୍ଜ ତରଫରୁ ଉପହାର ଜିତିପାରିବେ। ଠିକ୍ ଅଛି?
ତିନିଟା ଯାକ ରାଉଣ୍ଡ ବୁଲିବା କଥା।
ନିଶ୍ଚୟ ବୁଲିବେ।
ମାଲେସିଆ ଯିବା ପୁଣି।
ଆରେ ବାह, ଦେଖାଯାଉ, କହିଦେଲେ ମାଲାମାଲ। ମୋର ପ୍ରଶ୍ନ ଶୁଣି ନିଅନ୍ତୁ, ଉତ୍ତର ଦେବା ପାଇଁ ରେଡି ହେଇଯାଆନ୍ତୁ। ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ହଳଦୀ ଚାଷ ହୁଏ? ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ହଳଦୀ ଚାଷ ହୁଏ? ଏଇଟା ବହୁତ easy, very easy.
Kamakhyanagar.
No.
Kamakhya କେବେ
Wrong answer. Time B off, time off. ଆପଣ ଉତ୍ତର ଦେଇପାରିଲେ ନାହିଁ। ଏଇଠୁ କିଏ ଦେବେ ଉତ୍ତର? କଣ୍ଟେଷ୍ଟେଣ୍ଟ ନମ୍ବର 9, କୁହନ୍ତୁ।
କନ୍ଧମାଳ ଜିଲ୍ଲାରେ।
ଆପଣ କୋଉଠୁ ଆସିଛନ୍ତି?
କେଉଁଝର।
ଆସିଛନ୍ତି ଆଉ କଂଗ୍ରାଚୁଲେସନ୍ସ, ରାଇଟ୍ ଆନ୍ସର। ଏବେ ନିରୁପମା ମ୍ୟାଡାମ, ଆପଣଙ୍କୁ ପୁଣି ଥରେ ସୁଯୋଗ ମିଳୁନାହିଁ ଭାଗ୍ୟଚକ୍ର ବୁଲାଇବା ପାଇଁ। ଏବେ ଅନୁପମା ମ୍ୟାଡାମ, ଆପଣଙ୍କ ପାଇଁ ପ୍ରଶ୍ନ, ବହୁତ ହି ସହଜ କ୍ୱେଶ୍ଚନ୍। ଶେଷରେ ଗିରି ଶବ୍ଦ ଲାଗିଥିବା ଓଡ଼ିଶାର ଏକମାତ୍ର ଜିଲ୍ଲାର ନାଁ କୁହନ୍ତୁ।
ମାଲକାନଗିରି।
ଯାଇଛନ୍ତି କେବେ ସେଠିକି ବୁଲାବୁଲି କରିବା ପାଇଁ?
ଯାଇଛି।
ସେଇଥିପାଇଁ ଆପଣ ଠିକ୍ ଆନ୍ସର ଦେଇଛନ୍ତି ମ୍ୟାଡାମ, କଂଗ୍ରାଚୁଲେସନ୍। ଧରନ୍ତୁ, ଧରନ୍ତୁ, ଭାଗ୍ୟଚକ୍ର ବୁଲେଇ ଦିଅନ୍ତୁ।
ଭାଗ୍ୟଚକ୍ର ବୁଲାନ୍ତୁ।
ହଁ, ଧରନ୍ତୁ। ହଁ।
ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ। ମାଲା ମାଲ ମାଲା ମାଲ ମାଲା ମାଲ ମାଲା ମାଲ ମାଲା ମାଲ ମାଲା ମାଲ ମାଲା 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 ମାଲ ମାଲା ମାଲା ମାଲା।
ବ୍ୟାଙ୍କ
13,000।
ଆପଣଙ୍କ ଆକାଉଣ୍ଟରେ ଥିବା 13,000 ଟଙ୍କା ହେଇଯାଉଛି 0।
0।
ଆପଣ ହିଁ ସବୁଠୁ ଅଧିକ ଟଙ୍କା ଏପର୍ଯ୍ୟନ୍ତ ସଞ୍ଚୟ କରିପାରିଥିଲେ। ଆଉ ଦେଖନ୍ତୁ, ଥର୍ଡ ରାଉଣ୍ଡରେ ଆପଣଙ୍କ ଆକାଉଣ୍ଟ 0 ହେଇଗଲା। ଏନିୱେ, ଏଇଟା ହିଁ ତ ଗେମ୍, କେତେବେଳେ ଭାଗ୍ୟ ସାଥ ଦିଏ, କେତେବେଳେ ଭାଗ୍ୟ ସାଥ ଦିଏ ନାହିଁ। ଏବେ ଝରଣା ମ୍ୟାଡ଼ାମ୍, ଆପଣଙ୍କ ପାଇଁ ପ୍ରଶ୍ନ। ଏମିତି ଗୋଟିଏ ପରିବାର ନାଁ କୁହନ୍ତୁ ଯିଏକି ପାଚିଲା ପରେ ଫଳ ହେଇଯାଏ, ମାନେ କଞ୍ଚାରେ ପରିବା, ପାଚିଲାରେ ଫଳ।
କଦଳୀ।
ଆସେ କଦଳୀ ପକେଇକି କଞ୍ଚାରେ ରୋଷେଇ କରିବା?
ଆସେ।
ସେଇଥିପାଇଁ କରିଛନ୍ତି ବୋଲି ଆପଣଙ୍କ ଏକ୍ସପିରିଏନ୍ସ ଅଛି। ଏଥର କିନ୍ତୁ ଠାକୁରଙ୍କୁ ଟିକେ ମନେ ପକେଇ ଦିଅନ୍ତୁ ଆଉ ଭାଗ୍ୟଚକ୍ର ଧରିକି ବୁଲେଇ ଦିଅନ୍ତୁ। ରାଇଟ୍ ଆନ୍ସର ବୁଲାନ୍ତୁ ଆରାମସେ।
ବୁଲାନ୍ତୁ।
ହେଇଯିବ ପୁରା ଲାଇଫଟା ଧମାଲ। ମାଲ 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 ମାଲ
ବଞ୍ଚିଗଲେ 10,000 ଟଙ୍କା। କଂଗ୍ରାଚୁଲେସନ୍ସ। ଆପଣଙ୍କ ଆକାଉଣ୍ଟରେ ଆପଣ ସଞ୍ଚୟ କରୁଛନ୍ତି ଅଲ୍ ଟୋଟାଲ 14,000 ଟଙ୍କା। ଆଚ୍ଛା ଖାସା କମେଇଲେ ଆପଣ, ନିଜ ଆକାଉଣ୍ଟରେ ପକେଇଲେ ଆଉ ସମସ୍ତଙ୍କଠୁ ଅଧିକ ସଞ୍ଚୟ କରିଛନ୍ତି ଆଉ ଆପଣ ହଉଛନ୍ତି ମାଲାମାଲ। ବହୁତ ବହୁତ ଅଭିନନ୍ଦନ। ଆସନ୍ତୁ ସମସ୍ତେ, ଆସନ୍ତୁ ଆସନ୍ତୁ। ମଧୁକୁଞ୍ଜ ତରଫରୁ ଆପଣଙ୍କୁ ମିଳୁଛି 4,000 ଟଙ୍କାର ଟ୍ରଲି ବ୍ୟାଗ୍। ବହୁତ ବହୁତ ଅଭିନନ୍ଦନ। ଏବେ ଝରଣା ମ୍ୟାଡ଼ାମ, ଆପଣଙ୍କ ପାଇଁ ମଧୁକୁଞ୍ଜ ତରଫରୁ 14,000 ଟଙ୍କାର ଉପହାର। ଇଏ ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ କୁଲର ଆଉ ତା ସହିତ ଗୋଟେ ଟ୍ରଲି ବ୍ୟାଗ୍। ଏସବୁ ଆପଣଙ୍କର। ବହୁତ ବହୁତ ଅଭିନନ୍ଦନ ସାର୍।
Congratulations.
ଆପଣ ସାହାଯ୍ୟ କରିବେ ଏସବୁ ଉଠେଇକି ଘରକୁ ନେବା ପାଇଁ। ଆଜି ଆମର ଫର୍ଷ୍ଟ ରାଉଣ୍ଡରେ ହିଁ ଯେତେ ଜଣ ଆସିଲେ, ଯାହା ଯାହା ପ୍ରଶ୍ନର ଉତ୍ତର ଦେଲେ, ଯାହା ବି ଗେମ୍ସ କଲେ, ଆଜି ଟିକେ ଲକ୍ଟା ସେମାନଙ୍କୁ ଫେଭର କଲାନି। କିଏ ଭାଗ୍ୟଚକ୍ର ବୁଲେଇ ପାରିଲେନି, କିଏ ବ୍ୟାଙ୍କରପ୍ଟ ହେଇଗଲେ, କିନ୍ତୁ ଲାଷ୍ଟରେ ବାଜି ମାରିନେଲେ ମ୍ୟାଡମ୍ ଆଉ 14,000 ଟଙ୍କାର ଉପହାର ମଧୁକୁଞ୍ଜ ତରଫରୁ ଜିତିଗଲେ। ଗୋଟେ ଜୋରଦାର ତାଳି ଆଉଥରେ ହେଇଯାଉ ମ୍ୟାଡମଙ୍କ ପାଇଁ। ଆପଣ ବି ଯଦି ହେବାକୁ ଚାହାନ୍ତି ମାଲାମାଲ, ଏମିତି ଉପହାର ଏଠୁ ଲୁଟି ନେବାକୁ ଚାହାନ୍ତି, ତାହେଲେ ମଧୁକୁଞ୍ଜ ଡଜନ ବକ୍ସ କିଣନ୍ତୁ ନିଜ ପରିବାର ସହ। ଡଜନ ବକ୍ସ ସହିତ ବାସ୍ ଏମିତି ସେଲ୍ଫି ଉଠାନ୍ତୁ ଆଉ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆସନ୍ତୁ, ଏଇଠି ହେଇଯାଆନ୍ତୁ ମାଲାମାଲ। ମଧୁକୁଞ୍ଜ ଡଜନ ବକ୍ସର ସ୍କ୍ରାଚ୍ ଆଣ୍ଡ ୱିନ୍ ଅଫରରେ ପାର୍ଟିସିପେଟ୍ କରନ୍ତୁ ଆଉ ହେଇଯାଆନ୍ତୁ ଲଖପତି। ଆଚ୍ଛା ଜୋଜୋ।
ହଁ।
ଏବେ ରୁଲେ ଆସିବ, ରୁଲେ ସାଙ୍ଗରେ ଆଉ ଜଣେ ଆସିବେ, ଜାଣିଛ?
ୟେସ୍।
ଯାଅ, ନେଇ ଆସ, ଡାକି ଆଣ।
Lips baby, କମ୍।
ଓଫ। ହଁ, ସେ ଯାଉଛନ୍ତି, ତମେ ଇଆଡ଼େ ଦେଖ।
Bye baby.
Yes, hi hi.
ତମକୁ ନାଇଁ କହିବାର ଗୋ।
ଆଉ?
ହେମାନଙ୍କୁ କହୁଛେଁ।
ଓହୋ, ବାସ୍, ମୋର ତ ବେଳା ଭଲ ଅଛି ତାହେଲେ। ସୋ ଦେଖିବା କୋଉ ନମ୍ବର ଚୁଜ୍ କରୁଛି ରୁଲେ, and here we go. Contestant number 1, contestant number 5 and contestant number 17. ଆସନ୍ତୁ, ଏବେ ଆପଣମାନଙ୍କର ଖେଳ କେତେ ଟଙ୍କାର ଆରମ୍ଭ ହେବ, ରୁଲେ କ'ଣ ଦଉଛି ଆପଣଙ୍କୁ ଟଙ୍କା, ଆସନ୍ତୁ ଦେଖିବା। କଣ୍ଟେଷ୍ଟେଣ୍ଟ ନମ୍ବର 1, ଆପଣଙ୍କ ଖେଳ ଆରମ୍ଭ ହେବ 5,000ରୁ। କଣ୍ଟେଷ୍ଟେଣ୍ଟ ନମ୍ବର 5, ଖେଳ ଆରମ୍ଭ ହେବ 5,000 ଟଙ୍କା ସହିତ। କଣ୍ଟେଷ୍ଟେଣ୍ଟ ନମ୍ବର 17, 2,000 ଟଙ୍କା ସହିତ। କଣ୍ଟେଷ୍ଟେଣ୍ଟ ନମ୍ବର 17, ସାର୍ ଆଉ ମ୍ୟାଡମ୍, ଆପଣଙ୍କ ବିଷୟରେ ଟିକେ ଜାଣିବାକୁ ଚାହିଁବି। ମ୍ୟାଡମ୍, ଆପଣଙ୍କ ନାଁ?
ସେବତୀ ଭୋଇ।
ସେବତୀ ମ୍ୟାଡମ୍।
ଆଜ୍ଞା।
ବଢ଼ିଆ ବାସ୍ନା ହୁଏ ସେବତୀ ଫୁଲ। ଆପଣ ବି ସେମିତି ଆଜି ପୁରା ସୁନ୍ଦର ଦେଖାଯାଉଛନ୍ତି ସେବତୀ ଫୁଲ ପରି।
ଆଜ୍ଞା।
ଆଉ ମୁଁ ଚାହେଁ ଏଇ ମଞ୍ଚ ଆପଣଙ୍କୁ ଅନେକ କିଛି ଉପହାର ଦଉ। ଆପଣ କୋଉଠୁ ଆସିଛନ୍ତି?
ହିନ୍ଦୋଳ।
ହିନ୍ଦୋଳରୁ ଆସିଛନ୍ତି। ସାର୍, ଆପଣଙ୍କ ନାଁଟା?
ନବୀନ ଭୋଇ।
ନବୀନ ବାବୁ, ଆଜି ଆପଣ ଦୁଇ ଜଣଙ୍କ ଭିତରୁ କିଏ ଖେଳିବେ?
ମୁଁ ଖେଳିବି।
ଆପଣ ଖେଳିବେ, ତାମାନେ ଆପଣଙ୍କ ମନରେ କିଛି ନା କିଛି ଆଶା ତ ନିଶ୍ଚୟ ଥିବ। ଆଜି ଏଇ ଷ୍ଟେଜକୁ ଯାଇଛି ମାନେ ଏଇ ଜିନିଷଟା ମୋ ହାତକୁ ଲାଗିବ, ସେ ଜିନିଷଟା କ'ଣ?
ପ୍ରଭୁଙ୍କ ଇଚ୍ଛା ଆଉ।
ପ୍ରଭୁଙ୍କ ଇଚ୍ଛା ତ ମୁଁ ଜାଣିଛି, ଆପଣଙ୍କ ଇଚ୍ଛା ତ କୁହନ୍ତୁ। ସାର୍ କନଫ୍ୟୁଜ ହେଇଗଲେଣି, ସବୁତକ ତ ବଢ଼ିଆ ଲାଗୁଛି, ସବୁଆଡ଼େ ମୋର ଲୋଭ, କୋଉଟା ଚୁଜ୍ କରିବି? ଦେଖାଯାଉ ଭଗବାନ ଆପଣଙ୍କ ପାଇଁ କ'ଣ ଚୁଜ୍ କରୁଛନ୍ତି। Contestant number 1।
Bijay Kumar Sethi from Bolgarh.
ବୋଲଗଡ଼ରୁ ଆସିଛନ୍ତି। ଆପଣଙ୍କ ନାଁ?
ସନ୍ତୋଷୀ ସେଠୀ ଫ୍ରମ୍ ବୋଲଗଡ଼।
ବୋଲଗଡ଼ରୁ ଆସିଛନ୍ତି ଆପଣମାନେ। ଆପଣଙ୍କ ଭିତରୁ କିଏ ଖେଳିବେ? ସାର୍, ଆପଣ ଖେଳିବେ? ଓକେ। ଆପଣ କ'ଣ ସବୁବେଳେ ଟିଭି ପରଦାରେ ଦେଖନ୍ତି ଆମର ଏଇ ପ୍ରୋଗ୍ରାମ, ଆଜି ଆସିକି ସେଇଠି ଠିଆ ହେଇଗଲେଣି, ନର୍ଭସ୍ ଲାଗୁଛି ନା ଏକ୍ସାଇଟେଡ୍ ଲାଗୁଛି?
କିଛି ତ ନର୍ଭସ୍ ଲାଗୁଛି।
ଟିକେ ଟିକେ ଲାଗୁଛି।
ହଁ, ତଥାପି ଇଚ୍ଛା ଅଛି ବି।
ବହୁତ କିଛି
ନୂଆ ଜିନିଷ, ଜାଗା ବୁଲିଯିବି ଆଉ କିଛି ମାଲାମାଲ ବି ହେବି।
ଆଚ୍ଛା, ନବା ଦାୟିତ୍ୱ ତାଙ୍କର?
ହଁ।
ମାଲାମାଲ କରିବା ଦାୟିତ୍ୱ ମୋର।
ଆଜ୍ଞା।
କିନ୍ତୁ ପୁରା ଦାୟିତ୍ୱ ନେଇଛି ମଧୁକୁଞ୍ଜ। ମାଲାମାଲର ଏଇ ମଞ୍ଚରେ ଆପଣ ସୁନିଶ୍ଚିତ ଭାବରେ ମାଲାମାଲ ହେବେ, ମୋର ଏ ଆଶା। Contest number 5।
Biswaranjan Pradhan, Salepur, Raisuguda.
Salepur ଆସିଛନ୍ତି।
ଆଜ୍ଞା।
ମ୍ୟାଡାମ, ଆପଣଙ୍କ ନାଁ?
ପ୍ରଭାସିନୀ ପଣ୍ଡା।
ପ୍ରଭାସିନୀ ମ୍ୟାଡାମ।
ସାଲେପୁର, ରାଇସୁଣ୍ଡା।
ହଁ, ମୁଁ ଜାଣିଲି ସାର୍ ସାଲେପୁର ଆସୁଛନ୍ତି ମାନେ ଆପଣ ବି ସାଲେପୁର ହିଁ ଆସିଥିବେ।
ଆପଣ କୋଉଠୁ, ବଲାଙ୍ଗୀରରୁ ଆସିଥିବେ ନାଇଁ? ସାର୍ଙ୍କ ପାଖରେ ହିଁ ରହୁଥିବେ ଆଉ।
ସାର୍, ଆପଣଙ୍କ ଭିତରୁ କିଏ ଖେଳିବେ ଆଜି?
ମୁଁ ଖେଳିବି।
ଆପଣ ଖେଳିବେ। ଆଜି ସମସ୍ତେ କହିଲେ ନାରୀ ଶକ୍ତି ବହୁତ ଦେଖିନେଲ, ଆଜି ଦେଖ ପୁରୁଷ ମାନଙ୍କର ଶକ୍ତି କେତେ।
ପୁରୁଷ ଶକ୍ତି ଜିନ୍ଦାବାଦ।
ହଁ, ହେଲା ହେଲା ହେଲା, ହଁ, ହେଇଗଲା। ସାର୍ଙ୍କ ଭିତରେ କେତେ ଶକ୍ତି ତାଙ୍କର ଚ୍ୟାଲେଞ୍ଜ ଗ୍ରହଣ କଲା ବେଳେ ଜଣା ପଡିବ। ସାର୍, କଣ ଇଚ୍ଛା ଅଛି ଆପଣଙ୍କର ଆଜି?
ଲକ୍ଷପତି ହବାର।
ସାର୍ଙ୍କର ନଜର ପୁରା ସେ ଲଖପତି ଚକ୍ରରେ। ଦେଖିବା ଆଜି ଚକ୍ର କେମିତି ବୁଲୁଛି, ଭାଗ୍ୟ ଚକ୍ର ବି କେମିତି ବୁଲୁଛି। ତାହେଲେ ଚାଲନ୍ତୁ ଆମ ଖେଳ ଆରମ୍ଭ କରିବା। ମ୍ୟାଡାମ ମାନଙ୍କୁ ଅନୁରୋଧ କରିବି ଆସନ ଗ୍ରହଣ କରନ୍ତୁ। ଚାଲନ୍ତୁ ଏବେ ବିଶ୍ୱରଞ୍ଜନ ସାର୍, ବିଜୟ ସାର୍, ନବୀନ ସାର୍, ତିନି ଜଣ ରେଡି। ଭାଗ୍ୟଚକ୍ର ବୁଲେଇ ପାରିବେ ମୋ ପ୍ରଶ୍ନର ଉତ୍ତର ଦେଲା ପରେ। ଆପଣମାନଙ୍କ ସହିତ ଆମର ରାଉଣ୍ଡସ୍ ଆରମ୍ଭ କରିବା ପୂର୍ବରୁ ଆମର ଏଠି ଯେଉଁ ଲଭଲି ଅଡିଏନ୍ସ ଅଛନ୍ତି, ଆପଣମାନଙ୍କୁ ଟିକେ ମୁଁ ମଞ୍ଚକୁ ସ୍ୱାଗତ କରିବାକୁ ଚାହିଁବି। ସ୍ୱାଗତ କରିବି contestant number 2, contestant number 3, 4, 6 ଆଉ 14। କପଲ୍ସ ଆସନ୍ତୁ। ଏବେ ସାମ୍ନାରେ ରଖାଯାଇଛି ଫୁଲ, ଆପଣଙ୍କୁ ଏବେ ଗୁନ୍ଥିବାକୁ ପଡ଼ିବ। ଫୁଲ ଗୁନ୍ଥିକି ଆପଣଙ୍କ ପାର୍ଟନରକୁ ପିନ୍ଧେଇବାକୁ ହବ, ଯେଉଁ ମୌକାକୁ ଆପଣମାନେ ସବୁବେଳେ ଅପେକ୍ଷା କରିଥାନ୍ତି, ମନେ ମନେ ଚିନ୍ତା କରୁଥାନ୍ତି। କିନ୍ତୁ ଆଜି ଲାଜ କରିବାର ନାହିଁ। କିଏ ଫୁଲ ଗୁନ୍ଥିବେ ସେଟା ବି ଆମେ କହିଦେବା। ମ୍ୟାଡାମ ମାନେ ଆପଣ ବସିଯାଅ, ହାତରେ ଟିକେ ସେଇ ଡାଲା ଗୁଡ଼ିକ ନେଇଯାଆନ୍ତୁ।
ସେଠି ଥାନ୍ତୁ, ସେଠି ଥାନ୍ତୁ। ଆକ୍ଚୁଆଲି କିଛି ଗୋଟେ ସସ୍ପେନ୍ସ ଅଛି।
ୟେସ୍, ଆପଣମାନଙ୍କ ହାତରେ ଫୁଲ ଡାଲା, ସେଥିରେ ଅଛି ଛୁଞ୍ଚି ସୂତା ଆଉ କିଛି ଫୁଲ। ଏବେ ଛୁଞ୍ଚି ସୂତା ଗୁଡ଼ିକ ସାର୍ ମାନଙ୍କ ହାତକୁ ଦେଇ ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ।
ହେଲା।
ମ୍ୟାଡାମ ଭାବିଦେଲେ କେତେ ସହଜରେ ବସିକି ଫୁଲ ଗୁନ୍ଥି ଦେବେ, ସାର୍ଙ୍କୁ ମାଳା ପିନ୍ଧେଇ ଦେବେ। ନାଇଁ ନାଇଁ, ସାର୍ଙ୍କ ହାତକୁ ଦିଅନ୍ତୁ।
ଡାଲା ଡାଲା ଫୁଲ, ଚାରି ଡାଲା ପାଞ୍ଚ ଡାଲା ଗୁନ୍ଥି ଦେବେ 2 ମିନିଟରେ।
ଏବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସାର୍ ମାନେ ଫୁଲ ମାଳା ଗୁନ୍ଥିବେ ଏବଂ ମ୍ୟାଡମକୁ ପିନ୍ଧେଇବେ ଗୋଟେ ମିନିଟର ସମୟ ଭିତରେ। ଆଉ ଯାହାର ମାଳାରେ ସବୁଠୁ ଅଧିକ ଫୁଲ ଥିବ, ସେ ହିଁ ଆମର ଏଇ ରାଉଣ୍ଡରେ ଉପହାର ପାଇବେ ମଧୁକୁଞ୍ଜ ତରଫରୁ ଆଉ ହେବେ ମାଲାମାଲ। ଇଏ ଆରମ୍ଭ କରିବା।
ରେଡି ଯାଆନ୍ତୁ, ready.
1, 2, 3 and go.
It's naughty naughty late night party ଚାଲେ ରେ, କିଛି ମିଠା ମିଠା ଆଉ କିଛି ଡର୍ଟି ଚାଲେ ରେ। ମୋର ଠୁମକା 16 ବିଟ୍, ମୋର ଝୁମକା ପୁରା ହିଟ୍। ମୋର ଠୁମକା 16 ବିଟ୍, ମୋର ଝୁମକା ପୁରା ହିଟ୍। କ୍ଲୋଜ ବାଲା ପୋଜ ମୋ ଶକିରା ଲାଗେ ରେ। ଡିୟର ଡାର୍ଲିଂ ମୋର, ଡିୟର ଡାର୍ଲିଂ ମୋର ହାର୍ଟ ସସୁରା ସାଲସା ନାଚେ ରେ। ଡିୟର ଡାର୍ଲିଂ ମୋର ହାର୍ଟ ସସୁରା ସାଲସା ନାଚେ ରେ।
Oh baby, you looking damn hot. कुड़ी तू चंगी सुपर शॉट, लगती सोनी तू पटाखा, आजा मेरे बाहों में आजा। आईपॉड शाईपॉड साइड में रख लो, आरजी के द गाने ये सुन लो, होके टल्ली मेरे बीट।
ଏବେ ଜୋଜୋ, ସେପଟୁ କାଉଣ୍ଟିଂ ଆରମ୍ଭ କର।
ଆଜ୍ଞା।
ଏଇଠି ସମସ୍ତଙ୍କର ମାଳା ଆମେ କାଉଣ୍ଟ କରିନେଲୁ, ସମସ୍ତଙ୍କ ବେକରେ ପଡ଼ିଯାଇଛି। ଆଉ ଏଇଠି ସବୁଠୁ ଅଧିକ ଫୁଲକୁ ନେଇକି ମାଳା ଗୁନ୍ଥିଛନ୍ତି ଏବଂ ମ୍ୟାଡମଙ୍କ ବେକରେ ପକେଇ ଦେଇଛନ୍ତି କଣ୍ଟେଷ୍ଟେଣ୍ଟ ନମ୍ବର 6, 18ଟା ଫୁଲ। କଂଗ୍ରାଚୁଲେସନ ସାର୍, ବହୁତ ବହୁତ ଅଭିନନ୍ଦନ। ଆପଣଙ୍କୁ ବି ବହୁତ ବହୁତ ଅଭିନନ୍ଦନ। ମଧୁକୁଞ୍ଜ ତରଫରୁ ଆପଣମାନଙ୍କ ପାଇଁ ଉପହାର ନିଶ୍ଚିତ ଅଛି। ଆପଣମାନେ ବି କିଛି କମ୍ କରିନାହାନ୍ତି, କିଏ 13ଟି, କିଏ 11ଟି ଫୁଲ, କିଏ 16ଟି ଫୁଲ ନେଇକି କରିଛନ୍ତି। ତ କମ୍ପିଟିସନ ଥିଲା ପୁରା ନେକ୍ ଟୁ ନେକ୍, ତେଣୁକରି ସେଲିବ୍ରେସନ ବି ତ ହବା ଦରକାର। ଉପହାର ଦେବା ପୂର୍ବରୁ ମ୍ୟୁଜିକ୍ ପ୍ଲିଜ।
ତୁମ ଲଭ ଷ୍ଟୋରି, ତୁମ ଲଭ ଷ୍ଟୋରି।
ଚାଲ ଆମେ ମସ୍ତି ଟିକେ କରିବା, ଯିବା ଟିକେ ପାର୍ଟି। ଚାଲ ଆମେ ଟିକେ ଟିକେ ଫିଟିବା, ହବା ଟିକେ ନଟି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ୍।
ଯୋଉ କାହାକୁ ଦବ ଗୋଟେ କାମ।
ଲିପ୍ସା, ଏଇଟା ମୋ ପାଇଁ। Thank you baby.
ହଁ, ଓକେ, ଫେରେଇ ଦିଅ ତାଙ୍କୁ। Thank you very much. ସମସ୍ତେ ଆସନ ଗ୍ରହଣ କରନ୍ତୁ। Thank you. ଏବେ ଆପଣମାନଙ୍କ ପାଖକୁ ଆମେ ଫେରି ଆସିଲୁ। ମଜା ଆସିଲା ସେଠି ସବୁ ଦେଖିକି ଚ୍ୟାଲେଞ୍ଜ? ହଁ ସାର୍, ଆପଣ ବି ଭାବୁଥିଲେ ନା କାଶ ଏମିତି ମୋତେ ଗୁନ୍ଥିବାକୁ ଦିଅନ୍ତେ ମାଳା ଆଉ ମୁଁ ଜିତି ଯାଆନ୍ତି। ସାର୍ଙ୍କ ହସ ଦେଖନ୍ତୁ କି ଖୁସି। ଏତେ ସହଜରେ ହବନି, ଆପଣଙ୍କୁ ସ୍କୋର ବୋର୍ଡରେ ଅଧିକରୁ ଅଧିକ ଟଙ୍କା ସଞ୍ଚୟ କରିବାକୁ ପଡ଼ିବ। ଆରମ୍ଭ କରିବା ଆମର ପ୍ରଥମ ରାଉଣ୍ଡ ତାଲମେଲ।
ଆଜ୍ଞା।
ମ୍ୟାଡମ ବସିଛନ୍ତି ଗ୍ୟାଲେରୀରେ, କୋଉଠି ଅଛନ୍ତି ମ୍ୟାଡମ? ରେଡି ମ୍ୟାଡମ? ପ୍ରଶ୍ନ ପଚାରିବି, ପ୍ରଥମେ ଆପଣ ଲେଖିନେବେ, ତାପରେ ସାର୍ ଆପଣ ଉତ୍ତର ଦେବେ, ଠିକ ଅଛି? ମୋର ପ୍ରଶ୍ନ ଆପଣଙ୍କ ପାଇଁ, ଆପଣଙ୍କର ବାହାଘର କୋଉ ତାରିଖରେ ଏବଂ କୋଉ ମସିହାରେ ହେଇଥିଲା?
ଆଜ୍ଞା।
ଓକେ ସାର୍, କୁହନ୍ତୁ।
28/2/2008।
ଫେବୃଆରୀ 28, 2008।
Congratulations, right answer. ମୁଁ ଚାହିଁବି ଆପଣ ତାଲମେଲ ପରଫେକ୍ଟ କରିଦେଲା ପରେ ଭାଗ୍ୟଚକ୍ର ଜୋରେ ବୁଲେଇ ଦିଅନ୍ତୁ।
ଓକେ,
ଧରନ୍ତୁ,
ପୁରା ଓମ୍।
ଆରାମ ସେ।
ଦେଇଦେଲେ ସବୁ ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ ମାଲା ମାଲ ମାଲା ମାଲ ମାଲା ମାଲା ମାଲ ମାଲା ମାଲ ମାଲା ମାଲା ମାଲ ମାଲା ମାଲ ମାଲା ମାଲା ମାଲ ମାଲା ମାଲା ମାଲା।
15,000 ଟଙ୍କା ସିଧା ସିଧା ଆକାଉଣ୍ଟରେ, 20,000 ଟଙ୍କା। ବହୁତ ବହୁତ ଅଭିନନ୍ଦନ Madam.
Thank you madam, thank you.
ଖୁସି? ରେଡି ହେଇଯାଆନ୍ତୁ, ସବୁ ଜିନିଷ ଧରିକି ଘରକୁ ଆଗ ପଳେଇବେ। ଏବେ ବିଜୟ ବାବୁ ଆପଣଙ୍କ ପାଖକୁ ଆସିବା। ମ୍ୟାଡାମ କୋଉଠି ବସିଛନ୍ତି? ରେଡି ବୋର୍ଡ ଆଉ ମାର୍କର୍ସ ନେଇକି? ଆପଣଙ୍କର ଧର୍ମପତ୍ନୀଙ୍କୁ ତାଙ୍କ ବାପ ଘରେ, ବୁଝିପାରିଲେ, ଆପଣଙ୍କ ଧର୍ମପତ୍ନୀଙ୍କୁ ତାଙ୍କ ବାପ ଘରେ କୋଉ ନାଁରେ ଡାକନ୍ତି?
ମ୍ୟାଡ଼ାମ ଲେଖିଦିଅନ୍ତୁ।
ଲେଖିଦିଅ। କୁହନ୍ତୁ ସାର୍।
ଝୁନା।
ଝୁନା। ମ୍ୟାଡାମ କ'ଣ ଲେଖିଛନ୍ତି? ମ୍ୟାଡାମ ବି ଲେଖିଛନ୍ତି ଝୁନା, ବରାବର ଆନ୍ସର। କଂଗ୍ରାଚୁଲେସନ୍ସ। ବଟ୍ ଭାଗ୍ୟଚକ୍ର ବୁଲେଇବା ପୂର୍ବରୁ ମୁଁ ପଚାରିବାକୁ ଚାହେଁ, ଆପଣ କ'ଣ ଡାକନ୍ତି ମ୍ୟାଡାମକୁ? ଲାଜେଇ ଗଲେ ସାର୍, ଆଉ କିଛି କରନ୍ତୁ। କୁହନ୍ତୁ କୁହନ୍ତୁ, କ'ଣ ଡାକନ୍ତି
କ'ଣ ଡାକୁଥିବେ ନା ଆପଣ?
ଝୁନା।
ସାର୍?
ଆପଣ ବି ଝୁନା ଡାକନ୍ତି?
ନାଇଁ, ଘରେ ବି ଝୁନା ନା ତରିକା।
ୟେସ୍, ଘରେ ବି ଝୁନା।
ଆଚ୍ଛା ହଉ, ଠିକ ଅଛି,
ଆଉ କିଛି ତ ସ୍ପେଶାଲ କେତେବେଳେ ମାନେ ଡାକୁଥିବେ ବେବି, ଜାନୁ, ସୋନୁ, ଲାନୁ, କିଛି ନାହିଁ?
ଭଲ ନ।
ଠିକ ଅଛି। ଏବେ ତ ଭାଗ୍ୟଚକ୍ର ଧରି ନିଅନ୍ତୁ, ବୁଲେଇ ଦିଅନ୍ତୁ।
ଓକେ,
ହେଇଯିବ ପୁରା ଲାଇଫଟା ଧମାଲ ମାଲା ମାଲ ମାଲା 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 ମାଲ ମାଲା ମାଲ ମାଲା ମାଲା ମାଲ ମାଲା ମାଲ ମାଲା ମାଲା ମାଲ ମାଲା ମାଲ ମାଲା।
5,000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ଆପଣ ସଞ୍ଚୟ କରୁଛନ୍ତି, ଅଲ୍ ଟୋଟାଲ 10,000 ଟଙ୍କା। କଂଗ୍ରାଚୁଲେସନ୍ସ। ଏବେ ନବୀନ ବାବୁ, ଏବେ ଆପଣଙ୍କ ସହିତ, ଠିକ ଅଛି? କୋଉଠି ମ୍ୟାଡାମ ଆପଣ ଅଛନ୍ତି? ରେଡି? ଓକେ। ନବୀନ ବାବୁ, ଆପଣଙ୍କର ଧର୍ମପତ୍ନୀ ପୂଜା ପାଠ କରନ୍ତି?
ଆଜ୍ଞା।
ସେ ପୂଜା ପାଠର ଫଳ ଆପଣ ନିଶ୍ଚୟ ପାଇଥିବେ।
ଆଜ୍ଞା।
ହଁ, ତାହେଲେ କୁହନ୍ତୁ, ଆପଣଙ୍କ ଧର୍ମପତ୍ନୀ କୋଉ ଠାକୁରଙ୍କୁ ବେଶୀ ବିଶ୍ୱାସ କରନ୍ତି ଆଉ ପୂଜା କରନ୍ତି?
ଆଜ୍ଞା।
କହନ୍ତୁନି, କହନ୍ତୁନି, ଲେଖିବନି।
ଲେଖନ୍ତୁ। ଲେଖିନେଲେ? କୁହନ୍ତୁ ସାର୍।
ବୃନ୍ଦାବତୀ।
ବୃନ୍ଦାବତୀ। ଦେଖିବା ମ୍ୟାଡାମ କ'ଣ ଲେଖିଛନ୍ତି। ଦେଖନ୍ତୁ ମ୍ୟାଡାମଙ୍କର ମୁହଁ କ'ଣ ହେଇଗଲାଣି।
ମ୍ୟାଡ଼ାମଙ୍କ ମୁହଁ କ'ଣ ରିଆକ୍ସନ, ମୁହଁ ମାନେ ଏମିତି ହେଲା କି।
ମ୍ୟାଡ଼ାମ, ଦି ଜଣ ଠାକୁରଙ୍କୁ ସେ ଭଲ ପାଆନ୍ତି।
ହଁ,
ଆଉ ମୁଁ ଦିଟାଙ୍କ ଲେଖିଦେଲେ ଠିକ ହେଇଥାନ୍ତା।
କ'ଣ ଲେଖିଛନ୍ତି ଆପଣ? ହଁ, ଆପଣ କ'ଣ ଲେଖିଛନ୍ତି କୁହନ୍ତୁ।
ଏବେ ଆପଣ କ'ଣ ଲେଖିଛନ୍ତି?
ଅନ୍ଧାରୀ ଦିଟାଙ୍କ।
ଆକ୍ଚୁଆଲି ଠାକୁର ବହୁତ ଅଛନ୍ତି ଯିଏ ଆପଣଙ୍କୁ ବହୁତ ଆଶୀର୍ବାଦ କରୁଛନ୍ତି, ଆପଣ କନଫ୍ୟୁଜ ହେଇଗଲେ କାହାଠୁ ମୋର ବେଶୀ ଆଶୀର୍ବାଦ ମିଳିଛି।
ନାଇଁ, ଦି ଜଣ ଯାକ ଠାକୁରଙ୍କୁ ବିଶ୍ୱାସ କରନ୍ତି ଆଉ।
ଏନିୱେଜ, ଆପଣମାନଙ୍କର ତାଲମେଲ ହେଲା ନାହିଁ, ତେଣୁ ଭାଗ୍ୟଚକ୍ର ବୁଲେଇବାର ସୁଯୋଗ ମିଳୁନାହିଁ।
ଆଜ୍ଞା। ଆଜ୍ଞା।
ଆପଣ କଣ୍ଟିନ୍ୟୁ କରୁଛନ୍ତି 2000 ସହିତ। ସ୍କୋର ବୋର୍ଡରେ ନଜର ପକେଇବା। ବିଶ୍ୱରଞ୍ଜନ ବାବୁ ଲିଡ୍ କରୁଛନ୍ତି 20,000, ବିଜୟ ବାବୁ 10,000 ଟଙ୍କା ଏବଂ ନବୀନ ବାବୁ 2000 କଣ୍ଟିନ୍ୟୁ କରୁଛନ୍ତି। ଖେଳିବା ଆମର ନେକ୍ସଟ ରାଉଣ୍ଡ, ଆସ ଖେଳିବା। ଏବେ ଆପଣମାନଙ୍କ ହାତରେ ରହିଗଲା ବସ୍ତା। ଏପଟେ ସାର୍, ଆପଣମାନଙ୍କ ପାଖରେ ଥିବା ବାସ୍କେଟରେ କିଛି ବଲ୍ସ ଦିଆଯାଇଛି। ଆପଣ ଗୋଟେ ପରେ ଗୋଟେ ବଲ୍ ନିଜ ଗୋଡ଼ରେ ରଖି ଗୋଡ଼ ସାହାଯ୍ୟରେ ତାକୁ କିକ୍ କରିବାକୁ ଚେଷ୍ଟା କରିବେ। ହାତ ଲଗେଇବେ ନାହିଁ କି ବଲ୍କୁ ତଳେ ରଖିବେ ନାହିଁ। ଆଉ ମ୍ୟାଡାମ, ସାର୍ ବଲ୍ ଫିଙ୍ଗିଲା ପରେ ଆପଣ ସେ ଅଖା ସାହାଯ୍ୟରେ ବଲ୍କୁ କ୍ୟାଚ୍ କରିବାକୁ ଚେଷ୍ଟା କରିବେ। ଆପଣଙ୍କ ସାମ୍ନାରେ ଦିଆଯାଇଛି ଗୋଟିଏ ରେଖା, ସେ ରେଖାକୁ ପାର ଆପଣ ହେଇପାରିବେ ନାହିଁ। ଯଦି ହେଇଗଲେ ତାହେଲେ ଡିସ୍କ୍ୱାଲିଫାଏ।
ଯଦି ଏପଟେ ଡିସ୍କ୍ୱାଲିଫାଏ।
ଠିକ ଅଛି?
ରେଡି? ଗୋଟେ ମିନିଟର ସମୟ ଭିତରେ ମିନିମମ୍ ତିନୋଟି ବଲ୍ ଆପଣ କଲେକ୍ଟ କରିନେବା ଦରକାର ସେ ବସ୍ତା ଭିତରେ। And 1, 2, 3, start. ଚାଲୁ ଚାଲୁ ଚାଲୁ, ଫିଙ୍ଗନ୍ତୁ। ଉଠିବେନି, ଉଠିବେନି। ଆହା, ମିସ୍ କରିଗଲେ। ଚାଲୁ ଚାଲୁ ଚାଲୁ, ଟିକେ ଜୋରରେ ଫିଙ୍ଗିବାକୁ ଚେଷ୍ଟା କରନ୍ତୁ। ଚାଲୁ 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 ଚାଲୁ, ହବ ହବ। Very good, very good, well done, contestant number 5.
One.
Contestant number 1, fantastic.
ବାସ୍, ବାସ୍, ବାସ୍,
17, well done. ଚାଲୁ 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 ଚାଲୁ। ଆହା, ସାବାସ।
ମ୍ୟାଡ଼ାମ, ଏପଟେ ନାହିଁ, ଏପଟେ ନାହିଁ।
ପଛକୁ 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 ଘୁଞ୍ଚନ୍ତୁ, ପଛକୁ ଘୁଞ୍ଚନ୍ତୁ, ପଛକୁ ଘୁଞ୍ଚନ୍ତୁ। Very good, very good.
ଆରାମରେ।
ସାବାସ ସାବାସ। 30 seconds more. ଆହା, ନା ନା, no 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 no, ସେଟା ନାହିଁ, ସେଟା ନାହିଁ, ସେଟା ନାହିଁ। ଚଲୋ, ହେଇଗଲା ସାର୍ଙ୍କ, ସରିଗଲା। ସାର୍ ସାର୍, ଚାଲ, ଆଉ ଗୋଟେ, ଆଉ ଗୋଟେ ଆପଣଙ୍କର ଅଛି, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି। ପକାନ୍ତୁ।
20 ସେକେଣ୍ଡ ଆହୁରି ବି ଅଛି।
ସାବାସ, ପକାନ୍ତୁ ପକାନ୍ତୁ। Okay, done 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 done.
ଆଣିକି ପକାନ୍ତୁ।
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଆପଣମାନଙ୍କ ବାସ୍କେଟର ସରିଯାଇଛି ବଲ୍। ଅଲ୍ ରାଇଟ୍, ଆମର ଟାଇମ୍ ଓଭର ହେବା ପୂର୍ବରୁ ହିଁ ଆପଣମାନେ ଗେମ୍କୁ ଓଭର କରିଦେଇଛନ୍ତି। ଦେଖିବା କାହାର ବସ୍ତାରେ କେତେ ବଲ୍ସ ଅଛି। ତମେ ଟିକେ ଯୋ ଏଇଟା କାଉଣ୍ଟ କର। Contestant number 1.
2.
Contestant number 17.
3, 4.
2, 3, 4, 5, 6.
5.
Okay, ୟାଙ୍କର 6, କଣ୍ଟେଷ୍ଟ ନମ୍ବର 1ଙ୍କର 6।
ୟାଙ୍କର 5।
ଏପଟେ ମଧ୍ୟ ବହୁତ ଗୁଡ଼ାଏ ଅଛି, ଆଉ କାଉଣ୍ଟ କରିବା ଦରକାର ନାହିଁ। 1, 2, 3, 4, 5, 6। ୟାଙ୍କର ବି 6। ମୁଁ କହିଥିଲି ମିନିମମ୍ ତିନୋଟି ବଲ୍। କଂଗ୍ରାଚୁଲେସନ୍, ତିନି ଜଣଙ୍କୁ ସୁଯୋଗ ମିଳୁଛି ଭାଗ୍ୟଚକ୍ର ବୁଲିବା ପାଇଁ। Well done. ଚାଲନ୍ତୁ, ଭାଗ୍ୟଚକ୍ର ବୁଲିବା। ଆପଣମାନେ ବସନ୍ତୁ। ଏବେ ଭାଗ୍ୟଚକ୍ର ବୁଲିବାର ଟାଇମ୍। ଧରନ୍ତୁ ବିଶ୍ୱରଞ୍ଜନ ବାବୁ, ଆପଣଙ୍କଠୁ ଆରମ୍ଭ କରିବା ଆଣ୍ଡ ବୁଲେଇ ଦିଅନ୍ତୁ। ଆପଣଙ୍କ ଭାଗ୍ୟରେ 3000 ଟଙ୍କା। ଆପଣଙ୍କ ସ୍କୋର ବୋର୍ଡ ହେଉଛି 23,000 ଟଙ୍କା। ଅଭିନନ୍ଦନ। ଏବେ ବିଜୟ ବାବୁ, ଧରନ୍ତୁ ଭାଗ୍ୟଚକ୍ର, ବୁଲେଇ ଦିଅନ୍ତୁ ଆରାମସେ, ଆରାମସେ। ଆପଣଙ୍କ ଭାଗ୍ୟରେ 5000। ଅଲ୍ ଟୋଟାଲ ଆପଣଙ୍କ ସ୍କୋର ବୋର୍ଡରେ ହେଇଯାଉଛି 15,000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ନବୀନ ବାବୁ, ଧରନ୍ତୁ and here we go.
ଦେଇଦେଲେ ସବୁ ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ ମାଲ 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 ମାଲ।
10,000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଆପଣଙ୍କ ସ୍କୋର ବୋର୍ଡରେ ଆପଣ ସଞ୍ଚୟ କରୁଛନ୍ତି 12,000 ଟଙ୍କା। ନବୀନ ବାବୁ, ଖୁସି? ୟେସ୍। ତାହେଲେ ଚାଲନ୍ତୁ, ଏଥିସହିତ ଆମେ ଯିବା ଆମର ସ୍କୋର ବୋର୍ଡ ପାଖକୁ। ନବୀନ ବାବୁ 12,000 ଟଙ୍କା ସଞ୍ଚୟ କରିଛନ୍ତି, ବିଜୟ ବାବୁ 15,000 ଏବଂ ବିଶ୍ୱରଞ୍ଜନ ବାବୁ ଆପଣ ଲିଡ୍ କରୁଛନ୍ତି 23,000 ଟଙ୍କା ସହିତ। ଏଥର ଆମର ଥର୍ଡ ରାଉଣ୍ଡର ଟାଇମ୍, କହିଦେଲେ ମାଲାମାଲ। ବିଶ୍ୱରଞ୍ଜନ ବାବୁ, ଆପଣଙ୍କ ପାଇଁ ପ୍ରଶ୍ନ, କେଉଁ ଆଦିବାସୀ ସମ୍ପ୍ରଦାୟର ମହିଳାମାନେ ସବୁବେଳେ ଲଣ୍ଡା ହୁଅନ୍ତି? କହିପାରିବେ? ନୋ, ଜଣା ନାହିଁ। ଟାଇମ୍ ଅଫ୍। ଆପଣ ଉତ୍ତର ଦେଇପାରିଲେ ନାହିଁ। ଏଠି କିଏ କହିପାରିବେ ଆପଣଙ୍କ ଭିତରୁ? ଆଚ୍ଛା, କିଛି ଜଣ ଅଛନ୍ତି ଯେଉଁମାନେ ଉତ୍ତର ଦେଇପାରିବେ। ଏଠି କଣ୍ଟେଷ୍ଟ ନମ୍ବର 12।
ମାଲକାନଗିରି ବଣ୍ଡା।
ଆଜ୍ଞା?
ମାଲକାନଗିରିର ବଣ୍ଡା ମାନେ ଲଣ୍ଡା ହୁଅନ୍ତି।
କୋଉଠି ପଢିଛନ୍ତି ଆପଣ ଏଇଟା?
ବଣ୍ଡା।
ପଢିଛନ୍ତି ଆପଣ? ମ୍ୟାଡାମ, ଏତେ ଜୋର ହସନ୍ତୁ ଆଉ କନଫ୍ୟୁଜ ହୁଅନ୍ତୁନି। କଂଗ୍ରାଚୁଲେସନ, ରାଇଟ୍ ଆନ୍ସର। ଆପଣଙ୍କୁ ମିଳୁଛି ମଧୁକୁଞ୍ଜ ତରଫରୁ ଉପହାର। ଗିଫ୍ଟ ପ୍ଲିଜ, ଗିଫ୍ଟ ଆପଣଙ୍କ ପାଇଁ ମଧୁକୁଞ୍ଜ ତରଫରୁ। ବହୁତ ବହୁତ ଅଭିନନ୍ଦନ, ବହୁତ ବଡ଼ ଉତ୍ତର ଦେଇଛନ୍ତି। Thank you. ଆମେ ଯିବା ଏବେ ବିଜୟ ବାବୁ, ଆପଣଙ୍କ ପାଇଁ ପ୍ରଶ୍ନ, ବିଷ୍ଣୁଙ୍କର ଗଦାର ନାଁ କ'ଣ କହିପାରିବେ? ବିଷ୍ଣୁଙ୍କର ଗଦାର ନାଁ କ'ଣ?
ଧନୁ।
ଗଦାର ନାଁ ଧନୁ କେମିତି?
ଗଦାର ନାଁ ଧନୁ ହବ ଯଦି ଧନୁର ନାଁ ତ ଚକ୍ର ହେଇଯିବ।
କହିପାରିବେନି? Time off, time off. କିଏ କହିପାରିବେ?
ବିଷ୍ଣୁ ଭଗବାନଙ୍କର ନା କେହି ଜାଣିଛନ୍ତି?
ଗଦାର ନାଁ। କେହି ଜାଣିନାହାନ୍ତି, ମୁଁ କହିଦଉଛି।
ଗାଣ୍ଡିବ।
କୌମୁଦି।
ଠିକ ଅଛି ନବୀନ ବାବୁ, ଆପଣଙ୍କ ପାଇଁ ପ୍ରଶ୍ନ, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଆରେ ରୁହ ରୁହ।
ଓଡ଼ିଶାର କାଶ୍ମୀର, କାଶ୍ମୀର ମାନେ ଜାଣୁଛ ନା, ଯୋଉଠି ବରଫ ପଡ଼େ।
ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ?
ବହୁତ କହିଦେଲି ହିଂସା।
ହିମାଳୟ।
ହଁ?
ହିମାଳୟ।
ଓଡ଼ିଶାରେ କ'ଣ ହିମାଳୟ?
ସରି ସରି।
ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ କହିପାରିବେନି? ଜଣା ନାହିଁ?
ଚିଲେଇବଣି।
ନୋ ନୋ, କିଏ କହିବେ? ସାର୍, ଭୁଲ ଉତ୍ତର ଦେଲେ ଆପଣ ଏଠି। ଓକେ।
ଦାରିଙ୍ଗବାଡ଼ି।
ଯାଇଛନ୍ତି ବୁଲାବୁଲି କରିବା ପାଇଁ? ପୁରା ଥଣ୍ଡା ଥଣ୍ଡା ମୌସମରେ ବୁଲିକି ଆସିଛନ୍ତି। ମ୍ୟାଡାମ, କଂଗ୍ରାଚୁଲେସନ, ଆପଣ ଦେଇଛନ୍ତି ରାଇଟ୍ ଆନ୍ସର। ଆପଣଙ୍କ ପାଇଁ ଉପହାର ରହିଛି ମଧୁକୁଞ୍ଜ ତରଫରୁ। ଗିଫ୍ଟ ପ୍ଲିଜ। ଏଇଟା ଆପଣଙ୍କ ପାଇଁ। ବହୁତ ବହୁତ ଅଭିନନ୍ଦନ, thank you. ଚଲ, ଥର୍ଡ ରାଉଣ୍ଡରେ ତିନି ଜଣ ଯାକଙ୍କୁ ସୁଯୋଗ ମିଳିଲା ନାହିଁ ଭାଗ୍ୟଚକ୍ର ବୁଲେଇବା ପାଇଁ, ତେଣୁକରି ଆପଣ ନିଜ ସ୍କୋରକୁ ନେଇ କଣ୍ଟିନ୍ୟୁ କରୁଛନ୍ତି। ଦେଖିନେବା, ନବୀନ ବାବୁ ଆପଣ କଣ୍ଟିନ୍ୟୁ କରୁଛନ୍ତି 12,000 ଟଙ୍କା ସହିତ, ବିଜୟ ବାବୁ 15,000, ବିଶ୍ୱରଞ୍ଜନ ବାବୁ 23,000 ଟଙ୍କାରେ ଲିଡ୍ କରୁଛନ୍ତି। କଂଗ୍ରାଚୁଲେସନ, ଆପଣ ହେଉଛନ୍ତି ମାଲାମାଲ। ମଧୁକୁଞ୍ଜ ତରଫରୁ ଆପଣଙ୍କୁ ମିଳିବ 23,000 ଟଙ୍କାର ଉପହାର। ଆରେ ବାପରେ, ଆରେ ବାପରେ! ଜୋଜୋଙ୍କୁ ଏମିତି ଆପଣ ବିଶ୍ୱରଞ୍ଜନ ବାବୁ ଏଇ ଅବସ୍ଥା କରିଥିବାରୁ ସେଇ ଖୁସିରେ ଆପଣଙ୍କୁ ମୁଁ ଉପହାର ଦେବି। ଆପଣମାନଙ୍କୁ ବି।
ଆସନ୍ତୁ।
ଆସନ୍ତୁ। ସାର୍ଙ୍କୁ ପ୍ରଦାନ କରାଯାଉ।
ସାର୍।
ଆଉ ଗୋଟେ ଆପଣଙ୍କ ପାଇଁ।
ଖରା ଦିନ ପାଇଁ ପଙ୍ଖା ରହିଲା, ଆରାମରେ ବୁଲେଇ ବୁଲେଇ ତଲେ ପବନ ନେବେ।
ଏଇଠିକି ଆସନ୍ତୁ, ଆପଣଙ୍କୁ ମୁଁ ଦବାକୁ ଚାହିଁବି 23,000 ଟଙ୍କାର ଉପହାର। ଗିଫ୍ଟ ପ୍ଲିଜ୍। ଜୋଜୋ, ତମେ ଏଇଠି ଥିଲ ହଠାତ୍?
ହଁ, ଟିକେ ହେଲ୍ପ କରିବା ପାଇଁ ଯାଇଥିଲି।
ଲିପ୍ସାଙ୍କୁ ଦେଖିଲେ ତମର ମୋହ ମାୟା ପ୍ରୀତି ସବୁ ଚାଲି ଆସୁଛି। ସାର୍, ଚାଲି ଆସନ୍ତୁ। ଇଏ ଉପହାର ଆପଣଙ୍କର କୁଲର, ଆପଣଙ୍କର ଟ୍ରଲି ବ୍ୟାଗ, ଆଉ ଏଇଟା ଆପଣଙ୍କ ଗ୍ରାଇଣ୍ଡର। ମ୍ୟାଡାମ କୁଆଡ଼େ ଗଲେ? ଆସନ୍ତୁ ଆସନ୍ତୁ, ଦୌଡ଼ି ଦୌଡ଼ି ଆସନ୍ତୁ। ଆରେ ବାପରେ, ଆଉ ଗୋଟେ ଡିସ୍ପେନ୍ସର ଆପଣଙ୍କ ପାଇଁ। ଆସନ୍ତୁ, ଧରି ନିଅନ୍ତୁ। ଏତିକି ସବୁ ଉପହାର ଆଜି ଆପଣ ଘରକୁ ନେଇକି ଯାଉଛନ୍ତି। ବହୁତ ବହୁତ ଅଭିନନ୍ଦନ, କଂଗ୍ରାଚୁଲେସନ୍ସ ଆପଣଙ୍କୁ। ଏସବୁ ଜିନିଷ ନେଇ ଆପଣ ଆରାମସେ ନିଜ ଆସନ ଗ୍ରହଣ କରନ୍ତୁ। ଚାଲନ୍ତୁ।
Okay sir.
Thank you. ଆମେ ଚାଲନ୍ତୁ, ମୁଁ ପଠେଇ ଦେଉଛି। ଜୋଜୋ, ଡେଲିଭରି ବୟ ଜୋଜୋ ତ ଯାଇକି ଜିନିଷପତ୍ର ଡେଲିଭରି ଦେଇ ଦେଇ ଆସିଲେଣି, କିନ୍ତୁ ଆପଣ ବି ଚାହୁଁଛନ୍ତି ଯଦି ଆପଣଙ୍କ ଘରେ ଏସବୁ ଜିନିଷ ଏମିତି ଡେଲିଭର ହେଇଯାଉ ବୋଲି, ତାହେଲେ ଜଲ୍ଦି ଜଲ୍ଦି ଆମର ଏଇ ମଞ୍ଚକୁ ଚାଲି ଆସନ୍ତୁ ଆଉ ହେଇଯାଆନ୍ତୁ ମାଲାମାଲ। ମଧୁକୁଞ୍ଜ ଡଜନ ବକ୍ସ କିଣନ୍ତୁ ନିଜ ପରିବାର ସହିତ, ଆଉ ଡଜନ ବକ୍ସ ସହିତ ସୁନ୍ଦର ସେଲ୍ଫି ଉଠେଇ ଠିକ୍ ଜୋଜୋଙ୍କ ଭଳିଆ ଆମକୁ ହ୍ୱାଟ୍ସଆପ୍ କରନ୍ତୁ ଏବଂ ମଧୁକୁଞ୍ଜ ଡଜନ ବକ୍ସ କିଣି ସ୍କ୍ରାଚ୍ ଆଣ୍ଡ ୱିନ୍ ଅଫରରେ ପାର୍ଟିସିପେଟ୍ କରି ଏଇଠି ଆସି ଲଖପତି ଚକ୍ର ବୁଲାଇବାର ସୁଯୋଗ ପାଆନ୍ତୁ ଆଉ ଲଖପତି ହବାର ମଧ୍ୟ ସୁଯୋଗ ପାଆନ୍ତୁ। ଏଥିସହିତ କିଛି ଜଣ ଅଛନ୍ତି ଯେଉଁମାନେ ମଧୁକୁଞ୍ଜ ପାଇଁ ସ୍ଲୋଗାନ ଲେଖିଛନ୍ତି, ସେଇ ସ୍ଲୋଗାନ ଆମକୁ ବହୁତ ପସନ୍ଦ ଆସିଛି। ସେମାନେ ଏବେ ଆସିବେ, ଲଖପତି ଚକ୍ର ବୁଲେଇ ଦେଖିବା କେତେ ଟଙ୍କା ରୋଜଗାର କରୁଛନ୍ତି। ବୌଦ୍ଧରୁ ରିଙ୍କି ହୋତା, ଭଦ୍ରକରୁ ଗଣେଶ ସାହୁ, ଆସନ୍ତୁ।
ଟିକେ ତାହେଲେ ଟିକେ।
ରିଙ୍କି ମ୍ୟାଡ଼ାମ, ଧରନ୍ତୁ, ଆରାମସେ ବୁଲେଇ ଦେବେ ଧୀରେ କିନା। ଆପଣଙ୍କ ଭାଗ୍ୟରେ ମ୍ୟାଡାମ 1000 ଟଙ୍କା। ଗଣେଶ ବାବୁ ଆସନ୍ତୁ, ଆରାମସେ ବୁଲେଇ ଦିଅନ୍ତୁ। ଆପଣଙ୍କ ଭାଗ୍ୟରେ 3000 ଟଙ୍କା। ବହୁତ ବହୁତ ଅଭିନନ୍ଦନ ସାର୍। ଆପଣମାନଙ୍କୁ ମୁଁ କ୍ୟାଶ୍ ପ୍ରଦାନ କରିଦେବାକୁ ଚାହିଁବି। ଆସନ୍ତୁ, କ୍ୟାଶ୍ ପ୍ଲିଜ୍। ମ୍ୟାଡାମଙ୍କର 1000 ଟଙ୍କା, ବହୁତ ବହୁତ ଅଭିନନ୍ଦନ। ଆଉ ମଧୁକୁଞ୍ଜ ତରଫରୁ ସାର୍ ଆପଣଙ୍କ ପାଇଁ ଆପଣଙ୍କର 3000 ଟଙ୍କା। କଂଗ୍ରାଚୁଲେସନ୍ସ।
Okay, congratulation.
ଜୋଜୋ ଯେମିତି ଆକ୍ଟିଂ କରି ଦେଖେଇଲେଣି ଭିଭେଲ ବଡି ୱାଶ୍ର, ଏଇଠୁ ଜଣା ପଡ଼ିଗଲା ଯେ ଭିଭେଲ ବଜାର ଖୋଲିଗଲାଣି। ଆମର କିଛି ଜଣ କଣ୍ଟେଷ୍ଟେଣ୍ଟ ଅଛନ୍ତି ଯେଉଁମାନଙ୍କୁ ମୁଁ ଏବେ ମଞ୍ଚକୁ ସ୍ୱାଗତ କରିବି। ଆପଣଙ୍କ ପାଇଁ ଏଠି ଆରମ୍ଭ ହେବ ଭିଭେଲ ବଡି ୱାଶ୍ ତରଫରୁ ସପ୍ ଆଣ୍ଡ ସ୍ୱାଇପ୍। ସ୍ୱାଗତ କରିବା contestant number 7, 10, 11, 12, 15 and 16। ପ୍ରଥମେ ଆରମ୍ଭ କରିବି ଆପଣମାନଙ୍କଠୁ। ଗ୍ରୁପ୍ ଏ, ଗ୍ରୁପ୍ ବି, ଆପଣଙ୍କ ଲିଷ୍ଟ ନିଅନ୍ତୁ। ଗୋଟେ ମିନିଟ୍ର ସମୟ ଭିତରେ ସପିଂ କରି ଫଟାଫଟ ନେଇ ଆସନ୍ତୁ and your time starts now.
ଗୋରି ଟିକେ ହେଇଯାଉ ହେଇଯାଉ।
ନେଇକି।
ଭାଇ, ଗୋଟେ ପରେ ଜିନିଷ ରଖିକି ପୁଣି ଆଉ ନେବାର ଅଛି।
ହଁ,
ଓକେ, ଜଲ୍ଦି ଜଲ୍ଦି, ଟାଇମ୍ ନାହିଁ, ଅଧା ଟାଇମ୍ ସରିଲା, 30 ସେକେଣ୍ଡ, 31।
ଦିଅନ୍ତୁ ଏପଟେ ମ୍ୟାଡାମ।
ଦେଖ ଭାଇ, ଦେଖ, ମତେ ଦୋଷ ଦବନି ପରେ, ତମେ ତମ ହିସାବରେ।
ତମେ ଜୋଜୋ ସେଠି ଯାଇକି ସାହାଯ୍ୟ କରୁଛ?
ନା, ମୁଁ ସପୋର୍ଟ କରୁଛି କିନ୍ତୁ ଟିକେ ମାନେ।
ହଁ, ସପୋର୍ଟ କର, ସାହାଯ୍ୟ କରନି।
ହିରୋ ଟିକେ ହେଇଯାଉ, ହେଇଯାଉ, ଡିଜେ ବାଲା ଡ୍ୟାନ୍ସ।
7, 6, 5, 4, 3, 2, 1 and off, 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 off.
5, 4, 3, 2, 1, time up.
ବାସ୍, ଛାଡ଼ି ଦିଅନ୍ତୁ। ଏବେ ଦେଖିବା ମ୍ୟାଡ଼ାମ, ଆପଣଙ୍କର ଗୋଟେ ଠିକ୍ ଅଛି ମ୍ୟାଡ଼ାମ, ଆପଣଙ୍କର ବି କେବଳ ଗୋଟେ ଠିକ୍ ଅଛି। ତାଙ୍କର କେତେଟା? ଦୁଇଟି ଯାକ ଠିକ୍ ଅଛି।
ଦିଟା ଯାକ ଠିକ ଅଛି।
ଦୁଇଟି ଯାକ ଆପଣଙ୍କର ଠିକ୍ ଅଛି। ଦେଖିବା ଏଇ ଗ୍ରୁପ୍ କେମିତି ସପିଂ କରୁଛନ୍ତି। ନିଅନ୍ତୁ। And your time starts now. ଜଲ୍ଦି ଜଲ୍ଦି ଆଣନ୍ତୁ, ରଖନ୍ତୁ ରଖନ୍ତୁ ରଖନ୍ତୁ, ସେଠି ସେଠି।
ସେଠି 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 ଏଠି।
Yes, very good. ଫଟାଫଟ ଆଣନ୍ତୁ, ଫଟାଫଟ ଆଣନ୍ତୁ।
ଆରେ ଭାଇ, ଏତେ ଶୀଘ୍ର ତମେ ଘରେ ମାର୍କେଟିଂ କାମ ଯାଉଥିବ ବୋଧେ ଆଉ।
ଦେଖିକି ଲିଷ୍ଟ ଅନୁସାରେ, ଲିଷ୍ଟ ଅନୁସାରେ,
ବଢିଆ।
ଲିଷ୍ଟ ଦେଖିକି, ଲିଷ୍ଟ ଦେଖନ୍ତୁ ନା, ଦେଖିକି ଚେକ୍ କରିକି ଆଣନ୍ତୁ।
ଜଲ୍ଦି ଜଲ୍ଦି, ଟାଇମ୍ ନାହିଁ, ଆଉ 15 ସେକେଣ୍ଡ ମାତ୍ର ରହିଲା।
15 seconds more. 10, 9, 8, 7, 6, 5, 4, 3, 2, 1 and off.
7, 6, 5, 4, 3, 2, 1, time up, time up.
ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ପଳେଇ ଆସନ୍ତୁ। ଏବେ ଦେଖିବା କଣ୍ଟେଷ୍ଟ ନମ୍ବର 15 ଲିଷ୍ଟ ଅନୁଯାୟୀ ଆପଣ କ'ଣ କ'ଣ ଆଣିଛନ୍ତି।
ଓକେ,
ଶୂନ, କିଛି ନାହିଁ ଆପଣଙ୍କର ବି। ଜିରୋ, କିଛି ବି ଠିକ୍ ନାହିଁ। ଏପଟେ କେତୋଟି ଠିକ୍? କଣ୍ଟେଷ୍ଟ ନମ୍ବର 12, ତିନିଟା।
ତିନିଟା ତିନିଟା।
ଆରେ ବାହ ସାର୍, ହ୍ୟାଟ୍ରିକ୍ ମାରିଛନ୍ତି। କଂଗ୍ରାଚୁଲେସନ୍ସ, ଆପଣ ହେଉଛନ୍ତି ୱିନର ଏ ରାଉଣ୍ଡରେ ଆଉ ଜିତୁଛନ୍ତି ଭିଭେଲ ବଡି ୱାଶ ତରଫରୁ ଗୋଟେ ବର୍ଷ ପାଇଁ ଫ୍ରି ଗିଫ୍ଟ ହ୍ୟାମ୍ପର, କାରଣ ଆପଣ ତିନୋଟି ଜିନିଷ ମାନେ ସମସ୍ତଙ୍କ ମଧ୍ୟରୁ ସବୁଠୁ ଅଧିକ ଜିନିଷ ପିକ୍ କରିଛନ୍ତି ଆଉ ଆକ୍ୟୁରେଟ୍ ଜିନିଷ। ଆସନ୍ତୁ, ଗିଫ୍ଟ ପ୍ଲିଜ।
ଭାଇର ଅଭ୍ୟାସ ଅଛି ବାଜାର ଫାଜାର କରିବାରେ ନାହିଁ, ଘରୁ ପଠେଇବେ ସଉଦା କିଣିବା ପାଇଁ, ଭାଇ ଯାଇକି ନେଇକି ଆସୁଥିବ ଆଉ।
ଆସନ୍ତୁ, ସମସ୍ତେ ଆସିଯାଅ। ଗୋଟେ ବର୍ଷର ଗିଫ୍ଟ ହ୍ୟାମ୍ପର ଭିଭେଲ ବଡି ୱାଶ ତରଫରୁ ପୁରା ଆପଣଙ୍କର। କଂଗ୍ରାଚୁଲେସନ୍ସ, ବହୁତ ବହୁତ ଅଭିନନ୍ଦନ। ସମସ୍ତଙ୍କ ପାଇଁ ଭିଭେଲ ବଡି ୱାଶ ତରଫରୁ ମଧ୍ୟ ଉପହାର ରହିଛି ଆପଣଙ୍କ ପାଇଁ। କଂଗ୍ରାଚୁଲେସନ୍ସ। ଆଣ୍ଡ ଏଇଟା ବି ଆପଣଙ୍କର। ବହୁତ ବହୁତ ଧନ୍ୟବାଦ। ସମସ୍ତେ ଆସନ ଗ୍ରହଣ କରନ୍ତୁ।
ଓକେ,
Thank you. ମଜା ଆସିଗଲା ଆଜି। ହଁ ଜୋଜୋ, ତାହେଲେ ତମେ ନେକ୍ସଟ ଏପିସୋଡରେ ଆସିବନି।
ପୁରା ବହୁତ।
I am so happy. ସେ ହଁ
କାଁ କରି ନାଇଁ ଆସେ ଗୋ? ଆଇମି ତ ମୁଇଁ
ଆଇମି।
ଆସମି, ସବୁ ଏପିସୋଡ ଆସମି।
ଆରେ ତମେ ମଝିରେ ମଝିରେ ବ୍ରେକ୍ ନେଲେ ଭଲ ଲାଗୁଛି, ତମ ପାଇଁ ବି ଦରକାର ନା। ତମେ ନେଇଯାଅ, ବ୍ରେକ୍ ନେଇଯାଅ।
ମୁଇଁ ଆସିଲେ ଆହୁରି ଭଲ ଲାଗିବ।
କାହିଁକି ସମସ୍ତଙ୍କୁ ବୁଲେଇ ନେବ?
ହଁ,
ଆଜି କାହାରି ଜ୍ୟାକପଟ୍ ଲାଗିପାରି ନାହିଁ। ହୁଏତ Next ଏପିସୋଡରେ ମୁଣ୍ଡ ଆଉ ପିଟିବାକୁ ପଡିବ ନାହିଁ।
that's my luck.
ହୁଏତ ଜ୍ୟାକପଟ୍ ଲାଗି ଯାଇପାରେ, କିଏ ଉଡ଼ି ଯାଇପାରନ୍ତି ବୁଲିବା ପାଇଁ, ତ କିଏ ଏଠି ଲଖପତି ହେଇଯାଇପାରନ୍ତି। କିନ୍ତୁ ଆଜି କେହି ବି ଖାଲି ହାତରେ ଏଠୁ ଫେରୁନାହାନ୍ତି। ଆମର ପରମ୍ପରା ବଜାୟ ରଖିଛୁ, ସମସ୍ତଙ୍କ ହାତରେ ଉପହାର ରହିଛି ଆଉ ସମସ୍ତେ ହେଇଯାଉଛନ୍ତି ମାଲାମାଲ। ବାସ୍, ଆପଣ ଆମକୁ ମାଲାମାଲ କରିଦିଅନ୍ତୁ, ଏଇ ମଞ୍ଚରେ ପାଦ ଦେଇଦିଅନ୍ତୁ। ଆପଣଙ୍କ ଅପେକ୍ଷାରେ ରହିଲୁ। ଆମର ନେକ୍ସଟ ଏପିସୋଡ ପାଇଁ ଅପେକ୍ଷାରେ ରୁହନ୍ତୁ। ପୁଣି ଥରେ ଦେଖାହବ ଆସନ୍ତା ରବିବାର ରାତି 9:30ରେ କେବଳ ତରଙ୍ଗରେ। Keep waiting for Madhukunj Malamal Season 4, powered by Evergreen Tea and co-powered by Vivel Body Wash.
Body wash.
Thank you.
Madhukunj Malamal 2019, powered by Evergreen Tea, co-powered by Vivel Body Wash.